ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ପ୍ରଭୁ ଶ୍ରୀ ଅନ୍ତର୍ୟାମୀ ପୁରୁଷ ଭକ୍ତ ବତ୍ସଳ ଭଗବାନ ପରମ ବ୍ରହ୍ମ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତିରେ ରଖିବା ପାଇଁ ଏ ଭକ୍ତ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ଭାବ ରଖି ପୁଣି ସେ ବିଷୟବସ୍ତୁ ଉପରକୁ ଆସିଯିବା। ଆପଣମାନେ ପୂର୍ବ ଅଧ୍ୟାୟରେ କ'ଣ ଶୁଣିଥିଲେ? ତିନି ଗୋଟି ମାତା ଆମ ଉଲାର ପ୍ରଶ୍ନକୁ ମୁଁ ସମାଧାନ ପ୍ରଥମରେ କଲି। ଉଲା ଯେଉଁ ପଚାରିଥିଲା କିଏ ମଲେ କାହାର ଶବକୁ ସଂସ୍କାର କରାଯାଏ ନାହିଁ। ଆପଣମାନେ ଜାଣିଥିବେ ଦେବତାମାନେ ମୃତ୍ୟୁବରଣ କରିବା ପରେ ଦେବନାଶନ ବଟମୂଳେ ସେମାନେ ମୃତ୍ୟୁବରଣ କରନ୍ତି, ତେଣୁକରି ତାଙ୍କର କିଏ ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରେ ନାହିଁ। ପ୍ରଶ୍ନକୁ ସମାଧାନ କରିବା ପରେ ଆମର ଆଉ ଗୋଟେ କଥା ଆସିଥିଲା, ସେ ମାଧ୍ୟମରେ ବଳରାମଙ୍କ ନିକଟକୁ ତିନି ଗୋଟି ନାରୀ ଆସିଥିଲେ ଅଭିଯୋଗ ଦାଖଲ କରିବା ଉଦ୍ଦେଶ୍ୟରେ। ବଳରାମଙ୍କୁ ଅଭିଯୋଗ କଲେ, ବେଲାବଳୀଙ୍କର ପ୍ରଶ୍ନର ଉତ୍ତର ସମାଧାନ ହୋଇଯାଇଛି। ଏବେ ଆସିବେ ସୁଭଦ୍ରା। ସୁଭଦ୍ରାଙ୍କର ପ୍ରଶ୍ନ ଉତ୍ତର ସମାଧାନ କରିବା ପାଇଁ ସୁଭଦ୍ରା ବସିଛନ୍ତି ସମ୍ମୁଖରେ, ସେ ଭଉଣୀ ହେବ। ଏ ସମୟରେ ବଳରାମ ଦେଖିଲେ ପତ୍ରଟି ଲେଖା ଅଛି, ହେ ବଳରାମ ମହାରାଜ, ଆପଣ ମୋର ପ୍ରଣାମ ଗ୍ରହଣ କରିବେ। ମୋର ପୁତ୍ର ଅଭିମନ୍ୟୁକୁ କାହିଁକି କୃଷ୍ଣ ଜାଣି ଜାଣି ବଦ୍ଧ କରିଦେଲେ, ତାର ସମାଧାନ କରନ୍ତୁ। କାହିଁକି କୃଷ୍ଣ ମାରିଲେ? ମୋ ପୁଅ କ'ଣ ଦୋଷ କରିଥିଲା? ତାକୁ ପଠେଇ ଦେଇ ଯୁଦ୍ଧକୁ ଚାଲି ଯାଇଛନ୍ତି ସେ ଅର୍ଜୁନଙ୍କ ସହିତ ଅନ୍ୟତ୍ର ଯୁଦ୍ଧ କରିବା ଉଦ୍ଦେଶ୍ୟରେ। ଏହାର ଉତ୍ତର ସମାଧାନ କରନ୍ତୁ। ଓଲା ଏବେ ସୁଭଦ୍ରା ଅଛନ୍ତି, କୃଷ୍ଣଙ୍କର ଭଉଣୀ ସୁଭଦ୍ରା, ବଳରାମଙ୍କର ଭଉଣୀ, ଅର୍ଜୁନଙ୍କର
ଆଚ୍ଛା, ମାଇବ
ସ୍ତ୍ରୀ ହେଲା। ହେଲେ ଉଲାରେ ସେତେବେଳେ ବଳରାମ କ'ଣ କରିଛନ୍ତି ରେ?
ଓ କ'ଣ?
ବଳରାମ ଯେ କୃଷ୍ଣଙ୍କୁ ପୁଛିଲେ, ବଳରାମ ଯେ କୃଷ୍ଣଙ୍କୁ ପୁଛିଲେ, କାହିଁ ପାଇଁ କୃଷ୍ଣ ତୁମ୍ଭେ ଭଣଜାକୁ ମାଇଲ ଭଲେ, ଭଣଜା ଅଟନ୍ତି ଅଭିମନ୍ୟୁ ଜାଣ, ଭଣଜା ଅଟନ୍ତି ଅଭିମନ୍ୟୁ ଜାଣ, କାହିଁ ତାକୁ ବଧ କଲ କୃଷ୍ଣ ହେ ପ୍ରମାଣ, କାହିଁ ତାକୁ ବଧ କଲ କୃଷ୍ଣ ହେ ପ୍ରମାଣ। ନାରାୟଣୀ ସେନାକୁ ବଧ କରିବା ପାଇଁ ତମେ ଚାଲି ଧରି ଚାଲିଗଲ ଅର୍ଜୁନକୁ। ତମେ ଜାଣି ଜାଣି ଜାଣିଛ ମୋ ପୁତ୍ରଟା ଭିତରକୁ ପଶିଲା ଆଉ ଆସିବାର ଜାଣି ନାହିଁ, ତେଣୁକରି ତମେ ତାକୁ ଚକ୍ରବ୍ୟୁହରେ ଫସେଇ ଦେଇ ତମେ ଚାଲିଗଲ। ଅଭିମନ୍ୟୁକୁ କେବଳ ମାରିବାର ଉପାୟ ସ୍ଥିର କରି ତମେ ଚାଲି ଯାଇଥିଲ ନାରାୟଣୀ ସେନାକୁ ବଧ କରିବା ପାଇଁ, ସେ ମାତ୍ର ଥିଲା ତମର କେବଳ ବାହାନା।
ଆଚ୍ଛା,
କୃଷ୍ଣ କହିଲେ, ଭାଇନା ଅଭିମନ୍ୟୁ ଆମର କ'ଣ ହବ? ସେ ପରା ଆମର ଭଣଜାଟା, ଭଣଜା ନା ନାହିଁ?
ଭଣଞ୍ଜା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଭିମନ୍ୟୁକୁ ଜାଣି ଜାଣି କୁଆଡ଼େ କୃଷ୍ଣ ବଧ କରିଛନ୍ତି, ଏହାର ଉତ୍ତର ସମାଧାନ କରୁଛନ୍ତି କୃଷ୍ଣ। ଓଲା ଦିନକର ଘଟଣା।
ଓ କ'ଣ?
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅଭିମନ୍ୟୁ ପୂର୍ବ ଜନ୍ମ କରିବା ବର୍ଣ୍ଣନ। କୃଷ୍ଣ କହନ୍ତି ବଳରାମ ଆଗର, ମୁଁ ମାରି ନାହିଁ ମୋର ଭଣଜା ମାତର,
ହଉ ହଉ,
ମୁଁ ମାରି ନାହିଁ ମୋର ବଳରାମ, ହେ ଭାଇନା ମୋର, ମୋ ଭଣଜାକୁ କ'ଣ ମୁଁ ମାରିବି? ଏଇଟା ତମକୁ ସୁନ୍ଦର ଲାଗୁଛି?
ମାରିବି ଆଉ
ଅଛନ୍ତି ଅଗଣିତ ମୋର ଆମର ପ୍ରଜାବନ୍ଧୁମାନେ ଅଛନ୍ତି, କିଏ ଜଣେ କହିପାରିବେ ମୁଁ କ'ଣ ଜାଣି ଜାଣି ମୋର ଭଣଜାଟାକୁ ମାରିବି?
ମାରିବି
ଏଇଟା ଗୋଟେ ସମ୍ଭବ?
ନା।
ଗୋଟେ ନାରୀଟାକୁ କ'ଣ ଜାଣି ଜାଣି ବିଧବା କରିଦେବି? ମୋର ପରା ଭାଣିଜୀ ବୋଉଟା ସିଏ।
ଆଉ କିଏ ମାରି, ଆଉ କିଏ ମାରିଛି?
ପୂର୍ବ ଜନ୍ମରେ ଅଭିଶାପ ଥିଲା, ତେଣୁ 14 ବରସେ ମରିଲା।
କ'ଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୂର୍ବ ଜନ୍ମରେ କିଏ ଅଭିଶାପ ଦେଇଥିଲା?
କିଏ ସେ?
ସେ ଜଣକ କିଏ?
କିଏ?
କୃଷ୍ଣ କହୁଛନ୍ତି ଆଜି ସଭାରେ ସମସ୍ତେ ଅଛନ୍ତି, ବଳରାମ ଶୁଣୁଛନ୍ତି, ସୁଭଦ୍ରା ବସିଛନ୍ତି।
ଆଚ୍ଛା,
ଇଏ ସମୟରେ ହେଉଛି କ'ଣ ଆଜ୍ଞା?
କ'ଣ?
ଦୂତମ,
ଆଜ୍ଞା ବୀର ଅର୍ଜୁନ,
ଦୂତମ,
ତୁମ ପୁତ୍ର ଅଭିମନ୍ୟୁ ମଲା ଜାଣ ହେ ଆହେ ବୀର ଅର୍ଜୁନ। ମହାପ୍ରଭୁ, ଆପଣଙ୍କର ପୁତ୍ର ଅଭିମନ୍ୟୁ 14 ବର୍ଷରେ ପ୍ରାଣ ହାରିଲା ଆଜ୍ଞା।
ଦୂତମ, ହଁ
ତୁମକୁ ଧରି ଚାଲିଗଲେ ନାରାୟଣୀ ସେନା ବଦ୍ଧ କରିବା ପାଇଁ କୃଷ୍ଣ।
ଠିକ।
ଏ ସମୟରେ ଆପଣ ମଧ୍ୟ ଭାବିଛନ୍ତି ପ୍ରକୃତରେ ଏଇଟା ଅଭିମନ୍ୟୁ ତାର ସିଏ ମରିଛି। ନାଇଁ ଆଜ୍ଞା, ଏସବୁ ବାହାନା ଥିଲା ଭଗବାନଙ୍କର। ପୂର୍ବ ଅଭିଶାପ କୃତ୍ୟ ହେତୁ ସେ 14 ବର୍ଷରେ ପ୍ରାଣ ହାରିଲା।
ଆଚ୍ଛା,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାହିଁକି ମଲା 14 ବର୍ଷରେ ଅଭିମନ୍ୟୁ?
କ'ଣ? କାହିଁକି?
ଦିନକର ଘଟଣାରେ କ'ଣ ହୋଇଛି ଜାଣିଛୁ?
କ'ଣ ହଉଛି?
ଶୁଣନ୍ତୁ ଆଜ୍ଞା ମୋର ବୀର ଅର୍ଜୁନ, କୁନ୍ତୀଙ୍କ ନନ୍ଦନ ହେ, ଏବେ କର୍ଣ୍ଣରେ ଶୁଣ,
ଆଚ୍ଛା,
ତୁମ ପୁତ୍ର ଅଭିମନ୍ୟୁ ପୂର୍ବ ଜନ୍ମ ଜାଣ।
ହଉ ହଉ,
ତୁମ ପୁତ୍ର ଅଭିମନ୍ୟୁ ଏ ପୂର୍ବ ଜନ୍ମର କେଉଁ ପାପ କରିଥିଲା ଶୁଣ ସୁଜ୍ଞାନର,
ଆଚ୍ଛା,
କେଉଁ ପାପ କରିଥିଲା ଶୁଣ ସୁଜ୍ଞାନର। ସେଟା କିଏ ରେ ଅଭିମନ୍ୟୁଟା? ବୋଲା ରେ, ତାହେଲେ ତୁ ଅର୍ଜୁନର ପୁଅ?
ଓ।
ଆଚ୍ଛା ଆଚ୍ଛା।
ତୁ ମୋ ପୁଅ କିରେ?
ହୁଁ,
ହଁ, ସେ ଦୁଶୁ ଆଉ।
ହେଲେ ଉଲାରେ କ'ଣ ହୋଇଛି?
ଓ,
ଅଭିମନ୍ୟୁ ଅର୍ଜୁନଙ୍କର ପୁତ୍ର ଆଜ୍ଞା ମରିଛନ୍ତି କେମିତି? କାରଣ ପାଇଁ ମଲେ ଆଜ୍ଞା କ'ଣ? ଦିନକର ଘଟଣା ଆଜ୍ଞା, ସ୍ୱର୍ଗପୁରର କଥା।
ଆଚ୍ଛା, କ'ଣ କ'ଣ ହଉଛି?
କ'ଣ ହଉଛି ଜାଣିଛୁ? ଆରେ ଚନ୍ଦ୍ରଙ୍କର ପତ୍ନୀ ପୁଣି 27 ଜାଣ, 27ଟା ମାଇ ପ୍ରକାରରେ।
ଚନ୍ଦ୍ର ଦେବତାର।
ଦିନକର ଘଟଣା ଆଜ୍ଞା, ସ୍ୱର୍ଗର ଦେବତା ଚନ୍ଦ୍ର, ତାଙ୍କର ପତ୍ନୀ ହେଲେ 27।
ହଁ,
ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ।
କରଚେ
ହେଲେ ଚନ୍ଦ୍ରଙ୍କର ସବୁଠୁ ପ୍ରିୟ ରାଣୀ କିଏ?
ସତେ କିଏ?
27ଟା ସ୍ତ୍ରୀ ଅଛନ୍ତି ତାଙ୍କର, ସେ ଭିତରୁ କିଏ ଜଣେ ତ ହେଇଥିବ ନା?
ହଁ, କିଏ ହେଇଥିବ ମୁଁ ଜାଣିଛି।
କିଏ ସେ ଜଣକ?
ତାର 27ଟା ମାଇପ ଭିତରୁ କିଏ ତାର କିଏ ଜାଣିବ?
ଓଲାରେ ରୋହିଣୀ ଅଟନ୍ତି ଅତି ପ୍ରିୟ ନାରୀ ଜାଣ, ରୋହିଣୀ ଅଟନ୍ତି ଅତି ପ୍ରିୟ ନାରୀ ଜାଣ, ରୋହିଣୀଙ୍କ ପୁରେ ଦିନେ ଚନ୍ଦ୍ରଙ୍କ ଗମନ, ହେ ଚନ୍ଦ୍ରଙ୍କ ଗମନ।
ଓ
ଦିନେ ଚନ୍ଦ୍ର ଅଛନ୍ତି ରୋହିଣୀପୁରରେ। 27 ଗୋଟି ପତ୍ନୀଙ୍କ ମଧ୍ୟରୁ ଅତି ପ୍ରିୟ ନାରୀ ହେଲେ କିଏ?
ରୋହିଣୀ।
ରୋହିଣୀ। ଆରେ ଓଲା, ଅତି ସୁନ୍ଦର କଥା, ସୁନ୍ଦର ପତ୍ନୀ ରୋହିଣୀଙ୍କ ନିକଟରେ 27ଟା ସ୍ତ୍ରୀ ପାଇଁ 27ଟା ଘର କରିଦେଇଛନ୍ତି ଚନ୍ଦ୍ର।
ଓ, ଆଚ୍ଛା, ହଁ ହଁ, ଯାର ତାର ଅଲଗା
ଯାହା ତା ଘର ଅଲଗା ଅଲଗା, ଯେତେବେଳେ ଯାହା ଘରକୁ ଇଚ୍ଛା ଥିବ ସେ ତା ଘରକୁ ଯିବେ।
ଯିବେ।
ହେଲେ ଓଲାରେ ଦିନେ ରୋହିଣୀ ଗୃହରେ ବିରାଜମାନ କରିଛନ୍ତି ଚନ୍ଦ୍ରଦେବତା।
ଓ, ଆଚ୍ଛା ଆଚ୍ଛା।
ଦିନ ବେଳଟା, ଦିନ 10ଟାରୁ 12 ଘଣ୍ଟା ସମୟର କଥା।
ଠିକ।
ଚନ୍ଦ୍ରଦେବତା ଅଛନ୍ତି ରୋହିଣୀଙ୍କ ଗୃହରେ।
ଘରେ।
ଇଏ ସମୟରେ ହୋଇଛି କ'ଣ? ଏକଇ ବ୍ରାହ୍ମଣ, ଏକଇ ବ୍ରାହ୍ମଣ ଦାନ ନେବା ପାଇଁ ଆସିଲା ବହନ, ଏକଇ ବ୍ରାହ୍ମଣ। ଓଲାରେ ଗୋଟିଏ ବ୍ରାହ୍ମଣ ଆସି ପହଞ୍ଚି ଯାଇଛି ରୋହିଣୀଙ୍କର ଦ୍ୱାରଦେଶରେ, ଚନ୍ଦ୍ର ଅଛନ୍ତି ଭିତରେ, ଭିକ୍ଷା ମାଗିବା ପାଇଁ ଆସିଛନ୍ତି।
ଓ। ଭିକ୍ଷା ମାଗିବା ପାଇଁ। ଆଚ୍ଛା।
ସେ ବ୍ରାହ୍ମଣ ଜଣକ କିଏ ରେ?
କିଏ ସେ?
ଦୁର୍ବାସା ମହାମୁନି ତାହାଙ୍କର ନାମ। ଆଜ୍ଞା, ଦୁର୍ବାସା ମହାମୁନି ତାହାଙ୍କର ନାମ।
ଆଚ୍ଛା।
ଆସି ମିଳିଲେ ପୁଣ ଚନ୍ଦ୍ରଙ୍କ ପୁରାଣ ହେ ବୀର, ଚନ୍ଦ୍ରଙ୍କ ପୁରେଣ। ଓଲାରେ 27 ଗୋଟି ପତ୍ନୀ ହେଉଛି ଚନ୍ଦ୍ରଙ୍କର, ସେ ମଧ୍ୟରୁ ଅତି ପ୍ରିୟତମା ନାରୀ ହେଉଛନ୍ତି ରୋହିଣୀ।
ଓ। ଆଚ୍ଛା।
ଦିନେ ରାବଣ ବୁଝେଇବାକୁ ଯେତେବେଳେ ଯାଇଥିଲା ସୀତାଙ୍କ ନିକଟକୁ, ସୀତାଙ୍କୁ ପରା କହିଥିଲା ରେ, ବୈଦେହୀଶ ବିଳାସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରିଛନ୍ତି।
କ'ଣ କହିଥିଲେ? କ'ଣ ବୋଲି?
କ'ଣ ବୋଲି କହିଲେ?
କ'ଣ?
ବିଂଶ ସପ୍ତାଧିକ ତାରା ପତି ବିଧୁ ରୋହିଣୀ ତା ପ୍ରିୟ ବତୀ, ବିକୃତ ନୁହେଁ ମୁଁ ସ୍ୱୀକୃତ କରୁଛି, ତୋହ କୃତର ସେ ମୋର ପ୍ରୀତିରେ ବରାଙ୍ଗୀ, ତୋହ କୃତର ସେ ମୋର ପ୍ରୀତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଦିନ ରାବଣ ସୀତାଙ୍କୁ ଯେମିତି ବୁଝେଇଥିଲା, କହିଲା ବିଂଶ ଶତାଧିକ ତାରାପତି ବିଥୁ ରୋହିଣୀ ତା ପ୍ରିୟବତୀ। 27 ଗୋଟି ପତ୍ନୀଙ୍କ ମଧ୍ୟରୁ ଅତି ପ୍ରିୟତମା ନାରୀ ହେଉଛନ୍ତି ରୋହିଣୀ। ବିଧୁ ରୋହିଣୀ ତା ପ୍ରିୟବ୍ରତୀ ବତୀ, ବିକୃତ ନୁହେଁ ମୁଁ ସ୍ୱୀକୃତ କରୁଛି, ତୋହ କୃତ ରସମର ପ୍ରୀତିରେ ବରାଙ୍ଗୀ।
ଆଚ୍ଛା।
ସେହିପରି ଅତି ପ୍ରିୟବତୀ ନାରୀ ହେଉଛନ୍ତି ରୋହିଣୀ। ସେ ରୋହିଣୀଙ୍କ ପୁରରେ ଅଛନ୍ତି ଆଜ୍ଞା ଚନ୍ଦ୍ର ଦେବତାଙ୍କ ସହିତ ରୋହିଣୀ।
ହଁ।
ଇଏ ସମୟରେ ହୋଇଛି କ'ଣ?
କ'ଣ ହୋଇଛି?
ଦୁର୍ବାସା ମହାମୁନି ଦ୍ୱାରଦେଶରେ ଡାକ ଦଉଛନ୍ତି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ତିନିଥର ଡାକ ଦେଲେ ଚନ୍ଦ୍ରଦେବ ଜାଣ। ଏ ତିନିଥର ଡାକ ଦେଲେ ମହାମୁନି ଦୁର୍ବାସା ଜାଣ। ଏ ଡାକ ନ ଶୁଣିଲେ ଯେ ଚନ୍ଦ୍ରଦେବ ପୁଣ ସୁଜନେ, ଚନ୍ଦ୍ରଦେବ ପୁଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଡାକୁଛନ୍ତି ଦୁର୍ବାସା ମହାମୁନି।
ଆଚ୍ଛା।
ଚନ୍ଦ୍ର ଦେବତା ରୋହିଣୀଙ୍କ ପାଖରେ ଅଛନ୍ତି। ନାରୀ ପ୍ରେମରେ ବ୍ୟାକୁଳିତ ହୋଇ ବାଉଳି ହେଇ ଚନ୍ଦ୍ର ଦେବତା ଗୋଟେ ମହାମୁନିଙ୍କର ଡାକକୁ କର୍ଣ୍ଣପାତ କଲେ ନାହିଁ।
ଆଚ୍ଛା।
ଓଲାରେ ବ୍ରାହ୍ମଣ ଡାକୁଛୁ ବୋଇଲେ ବାପା ତରବରିଆରେ ତୁ ଉଠିକିରି ଆସିବାକୁ ପଡ଼ିବ।
ଓ। ଧାଇଁ ଆଇବାକୁ ପଡ଼ିବ,
ତୁ ଯୋଉଟେ ଥିଲେ ମଧ୍ୟ, ଘରେ ଖାଇ ହୋଇଥିଲେ ମଧ୍ୟ ଉଠିକିରି ତରବରିଆ ହେଇକିରି ବ୍ରାହ୍ମଣ ଡାକ ଶୁଣିଲେ ଧାଇଁ ପଳେଇ ଆଇବୁ।
ଧାଇଁ ଆଇବାକୁ ପଡ଼ିବ।
ଆଉ ଫୋନ ହେଇଯାଏ, ରାଖେ ରାଖେ ରାଖେ, ପରେ କଥା ହେବି, ସେମିତି କେବେ କହିଦେବୁନି। ଓଲାରେ ଏବେ ହେଇଛି କ'ଣ?
ଓ। କ'ଣ?
ଜାଣିପାରିଲେ ମହାମୁନି ଦୁର୍ବାସା ଚନ୍ଦ୍ର ଦେବତା ଅଛନ୍ତି ରୋହିଣୀଙ୍କ ପୁରରେ। ନାରୀ ପ୍ରେମରେ ବାଉଳି ହୋଇ ବ୍ୟାକୁଳିତ ହୋଇ ଇଏ ମୋହର କଥାକୁ ଭୃକ୍ଷେପ କରୁନାହାନ୍ତି। ଗୋଟେ ବ୍ରାହ୍ମଣ ଡାକ ଦେଉଛି, ଗୋଟେ ମହାମୁନି ତାର ଡାକକୁ ଶ୍ରବଣ କରୁନାହାନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ଦୁର୍ବାସା ଦେବ ଅଭିଶାପ ଦେଲେ, ମର୍ତ୍ତ୍ୟମଣ୍ଡଳରେ ଚନ୍ଦ୍ର ଜନ୍ମ ହୁଅ ଭଲେ, ଜନ୍ମ ହୁଅ ଭଲେ।
କ'ଣ?
ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚନ୍ଦ୍ର ଦେବତା ଶୁଣିଦେଲେ ବ୍ରାହ୍ମଣ ଜଣେ କିଏ ଅଭିଶାପ ଦେଲାଣି, ମୁଁ ଅଛି ଭିତର ପୁରେ ଜାଣିପାରିଲି ବୋଧେ ଅଭିଶାପ ମତେ ଦେଲେଣି।
ଆଚ୍ଛା।
ଧାନ ଆଗେ ତରବରିଆ ହେଇକି ଧାଇଁ ପଳେଇଲେ ଦୁର୍ବାସା।
ଆଇଲେ ଆଇଲେ।
ଦୁର୍ବାସାଙ୍କ ନିକଟକୁ ପଳେଇ ଆସିଲେ।
ଆଚ୍ଛା।
ଚନ୍ଦ୍ର ଦେବତା ପଡ଼ିଗଲେ ଦୁର୍ବାସାଙ୍କ ପାଦ ତଳେ, କହିଲେ ହେ ମହାମୁନି, ମୁଁ ତ ଭୁଲ କରିଛି, ମୋତେ ଆପଣ କାହିଁକି ଅଭିଶାପ ଦେଲେ? ମୁଁ ପୁଣି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବି ନା? ତୁମେ ଯେଉଁ କର୍ମ କରିଛ ସେ କର୍ମର ଫଳ ତୁମକୁ ପ୍ରାପ୍ତ ହେବ।
ଆଚ୍ଛା ଆଚ୍ଛା।
ଦେବଲୋକରେ ରହିଲ, ଦିବସରେ ନାରୀ ସହିତ ପ୍ରେମ କରୁଛ, ଗୋଟେ ବ୍ରାହ୍ମଣର ଡାକ ତୁମେ କର୍ଣ୍ଣପାତ କରିପାରୁନାହ, ତେଣୁକରି ତୁମେ ମର୍ତ୍ତ୍ୟମଣ୍ଡଳରେ ମାନବ ହୋଇ ଜନ୍ମ ହେବ।
ଶୁଣୁନ। ଆଚ୍ଛା ଆଚ୍ଛା।
ହେଲେ କେମିତି ତରିବି ପ୍ରଭୁ? ହେ ଋଷିବର, ମୁଁ କେମିତି ତରିବି କୁହ? ନା 14 ବର୍ଷ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟ ମଣ୍ଡଳରେ ରହିବ, 14 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟ ମଣ୍ଡଳରେ ରହିବ, 14 ବର୍ଷ ପରେ ସ୍ୱର୍ଗକୁ ଆସିବ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କଣରେ?
କ'ଣ?
ଚନ୍ଦ୍ର ଦେବତାକୁ କହିଲେ ତମେ 14 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳ ଜନ୍ମ ହବ, 14 ବର୍ଷ ପର୍ଯ୍ୟନ୍ତ ରହିବ, 14 ବର୍ଷରୁ କ୍ଷଣିକ ବିଳମ୍ବ ହେଲେ ହରି ଅର୍ଜୁନକୁ ବିନାଶ କରି ତମେ ସ୍ୱର୍ଗକୁ ଆସିବ, ତମେ ଅଭିମନ୍ୟୁ ରୂପରେ ମର୍ତ୍ତ୍ୟମଣ୍ଡଳ ଜନ୍ମଗ୍ରହଣ କରିବ।
ଆସିବ।
କା ଗର୍ଭରେ? ସୁଭଦ୍ରା ଗର୍ଭରେ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ଇଏ ଗଲା ଗୋଟେ ଅଭିଶାପ।
ଓ। ହଁ।
ହେଲେ ଏତିକି ନା ଆଉ କ'ଣ ଅଛି?
କ'ଣ ଏତିକି?
ମାନେ ଏ ଗୋଟେ ଅଭିଶାପ ଇଏ ପାଇଛନ୍ତି ନା ଆଉ କିଏ ଅଭିଶାପ ଦେଇଛି?
ଆଉ କିଏ ଦେଇଛି?
ସୁନ୍ଦର କଥାଟେ କହୁଛି ଶୁଣେ।
କ'ଣ?
ଦିନେ ଲାଗିଥିଲା ଗୋଟେ ଦେବସଭା।
ଆଚ୍ଛା।
ଦେବସଭାର ମୁଖ୍ୟ ଲକ୍ଷ୍ୟ କ'ଣରେ?
କ'ଣ?
ଇନ୍ଦ୍ରଙ୍କୁ ଟିକେ ଦେବସଭା ବୋଇଲେ ନୃତ୍ୟାଙ୍ଗନାଙ୍କ ଉପରେ ଟିକେ ଆଗ୍ରହ।
ବେଶୀ ତ ଆଉ।
ହଁ, ନାଟରଙ୍ଗ ବୋଇଲେ ଦେଖିବାକୁ ଆଜ୍ଞା ଇନ୍ଦ୍ରଙ୍କର ବଡ଼ ଖୁସି ପୁରା।
ଆଉ ବୋପାଟା ବଡ଼ ଏତେଟା।
ରଙ୍ଗିଲିଆଟା ରେ, ଏ ରଙ୍ଗିଲିଆଟା ରେ,
ଏଇ।
ରଙ୍ଗିଲିଆ।
ହଁ ରେ। ଉଲା, ସେ ରଙ୍ଗିଲିଆ ବାପାର କଥା ଆର କହୁଛି ଶୁଣେ।
ଓ। କାଇଁ କାଇଁ?
ଇନ୍ଦ୍ର ଦେବତା ବସିଛନ୍ତି ଆସନରେ, ହେଲେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି, ସବୁ ଦେବତା ବଇଛନ୍ତି ନା, ଗୋଟେ ନୃତ୍ୟ ପରିବେଷଣ ହବରେ ବାପା।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଦେବସଭା ଚାଲିଛି, ଇନ୍ଦ୍ରଙ୍କ ଉପସ୍ଥିତରେ ଓଡ଼ିଶୀଟିଏ ପରିବେଷଣ ହେଉଛି। ଅତି ସୁନ୍ଦର ଓଡ଼ିଶୀଟି, ଆପଣମାନେ ତାକୁ କର୍ଣ୍ଣପାତ କରନ୍ତୁ।
ମାଇନ ସୋଇ ମଇନା କରିଦେ ମାନସ ମନା ରେ, ମାଇନ ସୋଇ ମଇନା କରିଦେ ମାନସ ମନା ରେ। ଗିରିଶୟ ମଜାଇ ରେ ରାୟମାନ, ଗିରିଶୟ ମଜାଇ, ଗିରିଶୟ ମଜାଇ ରେ ରାୟମାନ, ଗିରିଶୟ ମଜାଇ।
କର ରେ, କରିଦେ ମାନସ ମନାରେ, ମାନସ ମନା କରିଦେ ମାନସ ମନାରେ। ହରିଶ୍ଚନ୍ଦନ କୋରେ ରାମା, ହରିଶ୍ଚନ୍ଦନ ହରିଶ୍ଚନ୍ଦନ କୋରେ ରାମା, ହରିଶ୍ଚନ୍ଦନ ଆଜ ସିନାରତି ମତେ, ଆଜ ସିନାରତି ମତେ, ହରିଶ୍ଚନ୍ଦନ କୋରେ କରିଦେ ମାନସ ମନାରେ, ମାନସ ମନା କରିଦେ ମାନସ ମନାରେ।
ଉଲାରେ, ଆରେ ଉର୍ବଶୀ ନୃତ୍ୟ କରିବା ସମୟରେ ଦୃଶ୍ୟ କ'ଣ ହୋଇଛି ରେ?
ଓ। କ'ଣ?
ଉଠୁନି କି ରେ ବାପା, ଟିକେ ଉଠେଇଦେବି ନା କ'ଣ? ଉଲା, ଉର୍ବଶୀ ନୃତ୍ୟ କରୁଥିବା ସମୟରେ ଆରେ ବାରମ୍ବାର ଉର୍ବଶୀ ନୃତ୍ୟ କରୁଛି, ବ୍ରହ୍ମା ତା ଉପରେ ଭୋଳ ହେଇଯାଉଛନ୍ତି।
ଓ। ଆଚ୍ଛା। ହଁ।
ପୂର୍ବରୁ ମୁଁ କହିଛି, ପୂର୍ବ ଅଧ୍ୟାୟରେ ଆପଣମାନେ ଜାଣିଥିବେ, ବ୍ରହ୍ମା ଯେତେବେଳେ ଉର୍ବଶୀକୁ ହରଣ କଲେ ସେତେବେଳେ ରକ୍ଷଭକ୍ଷ ଜନ୍ମ ହୋଇଥିଲା, ରକ୍ଷ ଜନ୍ମ ହୋଇଥିଲା, ବ୍ରହ୍ମସ୍ଖଳିତ ହୋଇଥିଲା।
ଆଚ୍ଛା।
ଏବେ ପୁଣି ସେ ବ୍ରହ୍ମାଦେବ କ'ଣ କଲେ?
କ'ଣ?
ଆଲେ ଉର୍ବଶୀକି ଯାଇ ପୁଣି କୋଳ କରିଲେ, ଉର୍ବଶୀଙ୍କ ସହ ପୁଣି ଶୃଙ୍ଗାର କରିଲେ। ଉର୍ବଶୀଙ୍କୁ ସମସ୍ତେ ଦେଖୁଛନ୍ତି, ସମସ୍ତେ ଆଖି ବୁଜିକିରି ବସିଛନ୍ତି, ବ୍ରହ୍ମା ଶୃଙ୍ଗାର କରୁଛନ୍ତି।
ଆଚ୍ଛା।
ସବୁ ଗୋପ୍ୟ ହୋଇଗଲେ ଦେବତାମାନେ। ଏପରି ପାପ କର୍ମରେ ଜଡ଼ିତ ରହିଲେ ବ୍ରହ୍ମା।
ହଁ।
ସେଠୁ ଜନ୍ମ ହେଲେ ବଶିଷ୍ଠ ମହାମୁନି।
ଠିକ।
ତେଣୁକରି ବେଶ୍ୟାପୁତ୍ର ବଶିଷ୍ଠ ବୋଲି କୁହାଗଲା। ଉର୍ବଶୀଙ୍କ ଗର୍ଭରୁ, ବ୍ରହ୍ମାଙ୍କର ଔରସରୁ ଜନ୍ମ ହୋଇଛନ୍ତି ବଶିଷ୍ଠ ମହାମୁନି।
ହଁ।
ହେଲେ ଏ ସମୟରେ କ'ଣ ହେଲା ରେ?
କ'ଣ?
ଆରେ ଚନ୍ଦ୍ର ଦେବତା ତାକୁ ଦେଖୁଥିଲେ, ମୁରୁକୁ ମୁରୁକି ବାବୁ ହସୁଥିଲେ। 14 ଥର ଚନ୍ଦ୍ରଦେବ ହସିଲେ, ସେତେବେଳେ ବ୍ରହ୍ମା ଅଭିଶାପ ଦେଲେ। ତେଣୁକରି ମର୍ତ୍ତ୍ୟ ତୁରେ ଜନମ ହେଉ, 14 ବରଷ ତ ଆୟୁ କରିବୁ, 14 ବରଷ ତ ଆୟୁ କରିବୁ। ତୋର ଆୟୁଷ 14 ବର୍ଷ ହବ। ତୁ ତ 14 ଥର ହସିଛୁ ମୁଁ ପ୍ରୀତି କରିବା ସମୟରେ। ମୁଁ ପାପ କର୍ମ କରିଦେଲି, ତୋତେ ଏଇଟା ହସ ଲାଗିଲା, ସମସ୍ତେ ପଳେଇଲେ, ତୁ ପଳେଇଲୁନି।
ଆଉ
ତେଣୁକରି ମୁଁ ତୋତେ ଅଭିଶାପ ଦଉଛି, ତୁ 14 ବର୍ଷ ପର୍ଯ୍ୟନ୍ତ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହବୁ।
ତୁ କାଣେ ହସିଲୁ କି?
14 ବର୍ଷ ପରେ ତୁ ପୁଣି ନିଜ ରୂପ ଧାରଣ କରି ଆସିବୁ ସ୍ୱର୍ଗକୁ। ଚନ୍ଦ୍ରଙ୍କର ଗୋଟେ ଅଂଶ ଜନ୍ମ ହେଲା ଅଭିମନ୍ୟୁ ରୂପରେ।
ଆଚ୍ଛା ଆଚ୍ଛା।
ଉଲାରେ, ସେତେବେଳେ ପଚାରିଲେ ଭଗବାନ,
ଓ।
ହଁ।
କୃଷ୍ଣ ପଚାରିଲେ, ହେ ବଳରାମ, କାହିଁ ଆପଣ କହନ୍ତୁ, ଏଇଟା ମୋର କ'ଣ ଭୁଲ ରହିଲା?
ହଁ,
ସିଏ ତ ପୂର୍ବ ଅଭିଶାପ ପାଇଲା, ପୂର୍ବ ଅଭିଶାପ ପାଇ ସିଏ ଆସି ମର୍ତ୍ତ୍ୟରେ ଜନ୍ମ ହେଲା।
ପାଇଲା, ଜନ୍ମ ହେଲା,
ସିଏ ତ 14 ବର୍ଷ ବଞ୍ଚିବା ପାଇଁ ତାକୁ ଅଭିଶାପ ହେଇଛି।
ଅଛି।
ଦୁର୍ବାସାଙ୍କର ଅଭିଶାପ ଇଆଡ଼େ ଅଛି, ଇଆଡ଼େ ବ୍ରହ୍ମାଙ୍କର ଅଭିଶାପ ଅଛି।
ଅଛି।
ଏଇଟା ମୋର ଭୁଲ କ'ଣ?
ମୋର କ'ଣ ଦୋଷ? ଆଉ ମୁଁ କ'ଣ ମାରିଲି?
ସେତେବେଳେ କୃଷ୍ଣ କହିଲେ, ହେ ଭାଇନା, ଏ ଅଭିମନ୍ୟୁ କିଏ ମାରିଛି ଜାଣିଛ?
କିଏ
ସୁଭଦ୍ରା ଏକା ମାରିଛି। ତୁ କା ମାରିଛୁ ଲୋ, ତୁ କା ମାରିଛୁ।
ଇଏ ମାରି ଦେଇକିରି ଭାଇନା କହିଦେ
ସୁଭଦ୍ରାକୁ କୃଷ୍ଣ କହୁଛନ୍ତି, ରାଗିଗଲେ କୃଷ୍ଣ, ବୋଲେ ତୁ କା ମାରିଛୁ ତୋ ପୁଅକୁ, ମୁଁ କ'ଣ ମାରିଛି ବୋଲି କହୁ, ତୁ କା ମାରିଛୁ।
ବୋଲେ ଇଏ କିନି ମାରିଲା?
ସିନ୍ଧିକା
ବୋଲେ କିନି ମାରିଲା?
ବଳରାମ କହିଲେ, କାହ୍ନାରେ, ହରେ ସିଏ ତ ଚକ୍ରବ୍ୟୁହ ମଧ୍ୟକୁ ପଶିଲା, ଭିତରୁ ଆଉ ପଦାକୁ ଆଇପାରିଲାନି, ମରିଗଲା, ସମସ୍ତେ ମିଶିକିରି ତାକୁ ମାରିଦେଲେ।
ହଁ ହଁ, ହଁ,
ଆଉ ସୁଭଦ୍ରା ମାରିଦେଲା ବୋଲି କେମିତି କହୁଛୁ? ଏଇଟା ଶୁଣିଲେ କିଏ ହସିବନି କିରେ କାହ୍ନା? ଏଇଠି କ'ଣ କହୁଛୁ ରେ? ନା ଭାଇନା, ସୁଭଦ୍ରା ଆଗା ମାରିଛି।
ଇଏ ତ ମାରିଛି ଆଉ।
ନାଇଁ ଭାଇନା, ତମେ ଜାଣିନ, ଇଏ ସୁଭଦ୍ରା ଆଗା ମାରିଦେଇଛି।
ହଁ
ସତରେ କାହିଁ କେମିତି ମାରିଛି କହିଲୁ?
ହଁ, କହ।
ସେତେବେଳେ କୃଷ୍ଣ ବୋଲୁଛନ୍ତି, ଜାଣୁ ମୋ ବଡ଼ ଭାଇ ନାଇଁ ଏବେ ଇଏ କର୍ଣ୍ଣରେ ଶୁଣ, ଚକ୍ରବ୍ୟୁହ ଜାଣିଛନ୍ତି ସୃଷ୍ଟିରେ ତିନି ଜଣ, ଚକ୍ରବ୍ୟୁହ ବେଦ ଜାଣି ଛନ୍ତି ତିନି ଜଣ। ଓଲା ଜଗତରେ ତିନି ଜଣ ଚକ୍ରବ୍ୟୁହ ବେଦ ଜାଣିଛନ୍ତି, ଭିତରକୁ ପଶିବେ ପଦାକୁ ଆସିବେ।
ଓ
ସେ ତିନି ଜଣ କିଏ ରେ?
କିଏ?
କାରେ ସ୍ୱର୍ଗରେ ଅଟନ୍ତି ଦେବ ଭଗବାନ, ସ୍ୱର୍ଗରେ ଅଟନ୍ତି ଦେବ ଭଗବାନ, ପାତାଳରେ ପୁଣି ବାସୁକି ରାଜନ, ପାତାଳରେ ପୁଣି ବାସୁକି ରାଜନ। ଜଗତରେ ତିନି ଜଣ ଜାଣିଛନ୍ତି ଚକ୍ରବ୍ୟୁହ ଭେଦ, ଯିବା ଆସିବା ଦିଟା ଜାଗା ତାଙ୍କୁ ଜଣା।
ଆଚ୍ଛା,
ସ୍ୱର୍ଗର ଦେବତା ବାସବ ଇନ୍ଦ୍ର, ଅର୍ଜୁନଙ୍କର ବାପା, ଆଉ ଗୋଟେ ହେଲେ ବାସୁକି, ପାତାଳପୁରର ବାସୁକି ରାଜା ଜାଣିଛନ୍ତି, ଦି ଜଣ ହେଲେ। ଆଚ୍ଛା କାହ୍ନା, ଆଉ ଜଣେ କିଏ କହିଲୁ?
ଆଉ ଗୋଟେ କିଏ?
ନା ଆର ସ୍ୱାମୀ କି ପୁଣି ସେ ଚକ୍ରବ୍ୟୁହ ଭେଦ ଜଣା, ଆ ସ୍ୱାମୀ ଜାଣିଛି। ଆଙ୍କର ସ୍ୱାମୀ କିଏ ନା ଅର୍ଜୁନ।
ଅର୍ଜୁନ ଆ ଘଇତା।
ସୁଭଦ୍ରାଙ୍କର ସ୍ୱାମୀ ହେଉଛନ୍ତି ଅର୍ଜୁନ। ଅର୍ଜୁନ ଜାଣିଛନ୍ତି ଚକ୍ରବ୍ୟୁହ ଭେଦ, ଯିବେ ଆଇବେ ଦିଟା ଜାଗା ତାଙ୍କୁ ଜଣା। ଏ ସମୟରେ କ'ଣ ହେଇଛି? ଆଚ୍ଛା ଯଦି ଅର୍ଜୁନ ଜାଣିଛନ୍ତି, ବାସବ ଜାଣିଛନ୍ତି, ବାସୁକି ଜାଣିଛନ୍ତି, ମୋ ଭଉଣୀର କେମିତି ଭୁଲ ହେଲା ମତେ କହ।
ହଁ ହଁ
କଣ ମୋ ଭଉଣୀର କେମିତି ଭୁଲ ହେଲା ମତେ କହ।
ହଁ, ଏଇଟା ଅନୁଗୁଳରୁ କହ।
କୃଷ୍ଣ କହିଲେ, ଭାଇନା, ଭୁଲଟା କୋଉଠି ଅଛି ଜାଣିଛ?
ହଁ, କୋଉଠି?
ଯେତେବେଳେ ଅଭିମନ୍ୟୁ ମାତୃଗର୍ଭରେ ଥିଲା, ଯେତେବେଳେ ଅଭିମନ୍ୟୁ ମାତୃଗର୍ଭରେ ଥିଲା,
ହଉ ହଉ,
ଚକ୍ରବ୍ୟୁହ ବେଦ ପୁଣି ସୁଭଦ୍ରାଙ୍କୁ ହେଲା, ଅର୍ଜୁନ ଶିଖାଇଲା।
ଆଚ୍ଛା,
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ସୁଭଦ୍ରାଙ୍କ କୋଳେ ଅଛନ୍ତି ବୀର ଅର୍ଜୁନ,
ହଁ,
ସୁଭଦ୍ରା କୋଳରେ ଅଛନ୍ତି ଅର୍ଜୁନ। ଆରେ ଦିନେ ରାତ୍ର ସମୟରେ ଅର୍ଜୁନ ସୁଭଦ୍ରା କଥାବାର୍ତ୍ତା ହେଉଛନ୍ତି।
ଆଚ୍ଛା,
ରତିକ୍ରୀଡ଼ା ସାରି ଦୁହେଁ ସୁଭଦ୍ରାଙ୍କର ଜାନୁ ଉପରେ ମସ୍ତକ ରଖି ଶୟନ କରିଛନ୍ତି ଅର୍ଜୁନ। ଇଏ ସମୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି ଚକ୍ରବ୍ୟୁହ ଭେଦ ବିଷୟରେ।
କ'ଣ?
ଅଭିମନ୍ୟୁ ଗର୍ଭରେ ଥିଲେ ସୁଭଦ୍ରାଙ୍କର, ଅର୍ଜୁନ ସୁଭଦ୍ରାଙ୍କୁ ସବୁ କଥା କହୁଛନ୍ତି।
ଆଚ୍ଛା ଆଚ୍ଛା,
ଭିତରେ ପଶିବାର ସବୁ କଥା ଶୁଣିଥିଲେ ସୁଭଦ୍ରା, ଗର୍ଭ ମଧ୍ୟରେ ଥିଲା ଆଜ୍ଞା ଅଭିମନ୍ୟୁ ସବୁ ଶୁଣୁଥିଲା। ଉଲାରେ ଗର୍ଭବତୀ ନାରୀ କୌଣସି ପାପ କର୍ମ କଲେ ତାର ଏ ଗର୍ଭସ୍ଥ ସନ୍ତାନ ଉପରେ ପଡ଼େ।
ଓ ଆଚ୍ଛା ଆଚ୍ଛା,
ଭଲ କଲେ ଭଲ ପଡ଼ିବ, ଖରାପ କଲେ ଖରାପ ପଡ଼ିବ।
ଖରାପ ପଡ଼ିବ।
ଏଇଟା ହିଁ ଶିଖିବା କଥା ସମସ୍ତେ।
ଆଚ୍ଛା, ଓ
ଓଲା ଚକ୍ରବ୍ୟୁହ ଭେଦ ବିଷୟରେ କହୁଛନ୍ତି ଅର୍ଜୁନ। ଭେଦ କରିବା ବିଷୟରେ କହିବା ପରେ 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 ସରିଯାଇଛି ଚକ୍ରବ୍ୟୁହ ଭେଦ ବିଷୟରେ ପଶିବାର।
ଆଚ୍ଛା, ଶୋଇପଡ଼ିଛି।
ଏ ସମୟରେ ସୁଭଦ୍ରାଙ୍କୁ ନିଦ ହେଇଗଲା। ହେଲେ ଅର୍ଜୁନ କହିବାର ବ୍ୟସ୍ତ। ଅର୍ଜୁନ କହୁଛନ୍ତି, ଆରେ ଆସିବାର କଥା ବାବୁ କହିଦେଲେ।
ହଁ,
ସେତେବେଳେ ସୁଭଦ୍ରା ଶୋଇ ପଡ଼ିଥିଲେ, ସେତେବେଳେ ସୁଭଦ୍ରା ଶୋଇ ପଡ଼ିଥିଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ତେଣୁ କରି ନ ଆସିଲା ଅଭିମନ୍ୟୁ ଯେ ଜାଣୁ। ଚକ୍ରବ୍ୟୁହ ଭେଦ ମଧ୍ୟେ ପୁତ୍ର ପଶିଗଲା, ଚକ୍ରବ୍ୟୁହ ମଧ୍ୟ ପୁଣି ଆସି ନ ପାରିଲା। ଚକ୍ରବ୍ୟୁହ ଭେଦ ମଧ୍ୟ ଆସି ନ ପାରିଲା। ଚକ୍ରବ୍ୟୁହ ଭେଦ ଭିତରକୁ ପଶିବା ଭିତରେ ଏ ବିଷୟ ଯାକ ସବୁ ସୁଭଦ୍ରା ଶୁଣୁଥିଲେ।
ଆଚ୍ଛା ଆଚ୍ଛା।
ଇଏ ସୁଭଦ୍ରା ଶୁଣିବା ପର୍ଯ୍ୟନ୍ତ ପେଟର ପିଲାଟି ଜାଗ୍ରତରେ ଥିଲା, ଇଏ ସବୁ ଶୁଣୁଥିଲା।
ଆରାମ ଉପରେ ସିଏ ଶୁଣୁଛି,
ଯେତେବେଳେ ସୁଭଦ୍ରାକୁ ନିଦ୍ରାସ୍ଥିତ ହୋଇଗଲା, ସେତେବେଳେ ସନ୍ତାନଟି ମଧ୍ୟ ଶୋଇପଡ଼ିଲା।
ସିଏ ହେଲେ ଶୋଇପଡ଼ିଛି।
ତେଣୁକରି ଭିତରକୁ ପଶିବାର ଜାଣିଦେଲା ଅଭିମନ୍ୟୁ, ବାହାରକୁ ଆସିବାର ଜାଣିପାରିଲାନି।
ଆଉ ସେଇଟା କହିଲା ବେଳକୁ ଇଏ ଶୋଇପଡ଼ିଛି। ଆଉ
ହେଲା ଯେ ଆଉ ଭଉଣୀର କ'ଣ ଭୁଲ ହେଲା ରେ କାହ୍ନା? ତୁ କହୁଛୁ ସୁଭଦ୍ରାର ଭୁଲ ବୋଲ ଯେ ଇଏ ନିଦ ଆସିଲା ବୋଲି ଶୋଇପଡ଼ିଲା, ତାର କ'ଣ ଭୁଲ?
ବେଲେ ଇଏ କାଣେ ଶୋଉଥିଲା କି?
ସେତେବେଳେ କୃଷ୍ଣ ପୁଣି ବୋଲନ୍ତି ବଚନ, ଇଏ ଶୋଇ ପଡ଼ିବାରୁ ପୁତ୍ର ମରିଗଲା ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁଭଦ୍ରାକୁ ନିନ୍ଦା କରି କହିଦେଲେ କୃଷ୍ଣ, କହିଲେ ଇଏ ଯଦି ଶୋଇନଥାନ୍ତା, ଚକ୍ରବ୍ୟୁହ ଭେଦ ବିଷୟରେ ସବୁ ଯଦି ଶ୍ରବଣ କରିଥାନ୍ତା, ମୋ ଭଣଜାଟା ଆଜି ମରିନଥାନ୍ତା।
ଆଚ୍ଛା, କରିଥାନ୍ତା, ମରିନଥାନ୍ତା।
ସେଥିପାଇଁ ଇଏ ଏକା ଦାୟୀ, ଇଏ ଏକା ମାରିଦେଇଛି ମୋ ଭଣଜାଟାକୁ, ଇଏ ଏକା ମାରିଦେଇଛି, ଆ ପାଇଁକା ତା ପୁଅଟା ମରିଛି।
ଇଏ ଏକା ମାରିଛି।
ଏ ବଳରାମ ବୋଇଲେ ମତେ ଠିକ କଥା ଆଜ୍ଞା, ତୁମେ ଶୋଇ ପଡ଼ିଲ ବୋଲି ସିନା ସିଏ ଜାଣିପାରିଲେନି, ତମେ ଯଦି ଶୋଇ ନଥାନ୍ତ ସବୁ କଥା ଗର୍ଭସ୍ଥ ସନ୍ତାନ ଜାଣିଥାନ୍ତା ନା।
ତୁ ହେଲା ତ ଶୋଉଥିଲୁ କେମିତି?
ତେଣୁ କରି ଅଭିମନ୍ୟୁ ବାଲା ସୁଭଦ୍ରା ବୋଇଲେ ସତ କଥା ଆଜ୍ଞା, ଏ କୃଷ୍ଣ ଏମିତି ଗୋଟେ ଲୋକ ଆଜ୍ଞା, ଯାହାର ଖଞ୍ଜ ତାକୁ ଖଞ୍ଜି ଦେଇଥିବେ, ଆଗରେ ଏତେ ସହଜରେ କିଏ ଉଠିକି ଯାଇପାରିବନି, ଇଏ ପରା କୃଷ୍ଣରେ।
ଖଞ୍ଜି ଦେଇଥିବ।
ସୁଭଦ୍ରାଙ୍କର କଥା ସମାଧାନ ହେଇଗଲା। ହଉ ଭାଇନା ମୁଁ ଆଉଛି ବୋଇଲା, ମୁଁ ମୋଡ଼ି ମୋଡ଼ି ପଳେଇଲା ସୁଭଦ୍ରା। ହେଲେ ତାପରେ ରହିଲେ କିଏ?
ଭୀମର ମାଇପ ଗଲା, ସୁଭଦ୍ରା ଗଲା।
ତାପରେ ରହିଲେ ଗାନ୍ଧାରୀ। ଏ ଗାନ୍ଧାରୀ କ'ଣ କଲେ?
କ'ଣ
ପତ୍ରଟି ବାହାର କଲେ ବଳରାମ, ଲେଖା ଅଛି ମୋ ପୁଅକୁ କୃଷ୍ଣଙ୍କା ମାରିଛି,
କାଣେ?
କୃଷ୍ଣଙ୍କା ମୋ ପୁଅକୁ ମାରିଛନ୍ତି।
ଆଚ୍ଛା, କାହିଁକି ମାରିଲେ?
କୃଷ୍ଣ କାହିଁକି ମାରିଲେ ଏଇଟାକୁ ବେଶୀ ବିଶ୍ଳେଷଣ କରିବାନି ବୋଲା, କାହିଁକି ଏ ବିଷୟବସ୍ତୁ ଆମେ ଆଗରୁ ଆଲୋଚନା କରିଛେ।
ଆଚ୍ଛା, କମ୍। ଆଚ୍ଛା,
ଦୁର୍ଯ୍ୟୋଧନ ମରିବା ପାଇଁ କିଏ ଦାୟୀ?
କିଏ ଦାୟୀ?
କୃଷ୍ଣ କହିଲେ ଭାଇନା ଦୁର୍ଯ୍ୟୋଧନକୁ କିଏ ମାରିଛି ଜାଣିଛ?
ହଁ, କିଏ ସେ?
ଗାନ୍ଧାରିକା ମାରିଛି।
ସିଏ କ'ଣ ମାରିଛି? ବୋଲେ ସେ ବାପା ହେଇ ସେ ମାରିବ କିଆ?
ଗାନ୍ଧାରୀ ବାପା କି? ହରେ ଗାନ୍ଧାରୀ ବାପା କିରେ ଦୁର୍ଯ୍ୟୋଧନର
ଆଉ କ'ଣ? ଆଉ କ'ଣ
ମା ପରା ରେ।
ମା କି?
କୃଷ୍ଣ କହିଲେ ହେ ଭାଇନା ଦେଖ, ତମେ ଦି ଜଣ ଆସିଥିଲେ, ବେଲା ବେଳେ ଆଇଥିଲା, ତା ବାପା ତା ପୁଅକୁ ମାରିଛି, ସିଏ ମତେ କହୁଛି କୃଷ୍ଣ ମାରିଲେ।
ହଁ, ଆଚ୍ଛା ଆଚ୍ଛା,
ସୁଭଦ୍ରା ଆସିଥିଲା, ସିଏ କହୁଛି ତା ପୁଅକୁ କୃଷ୍ଣ ମାରିଲେ, ତା ପୁଅ ତା ଯୋଗୁଁ ମରିଛି, ସିଏ ବୋଲୁଛି କୃଷ୍ଣ ମାରିଲେ।
ମାରିଲେ।
ଏବେ ଗାନ୍ଧାରୀ ଯୋଉ କହୁନାହାନ୍ତି, ଏ ଗାନ୍ଧାରୀ ମଧ୍ୟ ତାଙ୍କ ପୁତ୍ରକୁ ତାଙ୍କେ ଏକା ମାରିଛନ୍ତି। ସରିଗଲା ହାଟ ସବୁ ଯାକ ଉଆଳି ଛିଡ଼େଇ ଦେଲେ ଗାନ୍ଧାରୀ ଉପରେ। ଗାନ୍ଧାରୀ ମାନେ କ'ଣ ହେଲା, ମୋ ପୁଅକୁ ମୁଁ ମାରିଛି।
ହଁ, ଆଉ କେମିତି ମାରିଛ?
ହଁ ମାନିନ। ଯେତେବେଳେ ମହାଭାରତ ଯୁଦ୍ଧ ସରିଲା, ତମେ କହିଲ ଅନ୍ଧପୁଟୁଳି ଖୋଲିବି, ଦୁର୍ଯ୍ୟୋଧନକୁ ଡାକେ ତୋର ଅଷ୍ଟାଙ୍ଗ ଶରୀର ବଜ୍ର ହେଇଯିବ ବୋଇଲ।
ଆଚ୍ଛା ଆଚ୍ଛା, ଖୋଲିବି। ଆଚ୍ଛା ଆଚ୍ଛା,
ଯେତେବେଳେ ବଜ୍ର ହେବା ପାଇଁ ଆସିଲ, ଡାକିଲ, ସେତେବେଳେ ସିଏ ଗୋଟେ କାଛାଟେ ପିନ୍ଧିକିରି ପଳେଇଥିଲା, କଦଳୀ ଗଛର କଦଳୀ ଇଏର ଆଣିକିରି ମଞ୍ଜାଟେ,
ହଁ ହଁ ହଁ, ଏଇଟା କହିଥିଲ ତ।
କହିଥିଲି ଆଗରୁ।
ହଁ
ହେଲେ ଏଇଟା ତ ଯେତେବେଳେ ସେ ସେଟା ପିନ୍ଧିକିରି ଆଇଲା, ତମେ କହିଦେଲନି ସେଟା କାଢ଼ିକିରି ଆରେ ପୁଅ ବୋଲି।
ହଁ, ସେଇଟା କାଟି ଦେଇଥିଲେ କ'ଣ ଆଉ କ'ଣ ସେ ମାରିଥାନ୍ତା କି?
ଯଦି ସେଟା କାଢ଼ି ଦେଇଥାନ୍ତ, ସେଟା ତ ମୃତ୍ୟୁ ଭେଦ ନଥାନ୍ତା, ସେ ମରି ନଥାନ୍ତା ନା।
ନା।
ତେଣୁକରି ଗାନ୍ଧାରିକା ମାରିଛନ୍ତି ଦୁର୍ଯ୍ୟୋଧନ, ତମ ଯୋଗୁଁ ତମ ପୁଅ ମରିଛି। ବଳରାମ ବୋଇଲେ ଭଲ ଗାନ୍ଧାରୀ, ତମେ ଆମେ ଦି ଭାଇ ଭିତରେ ମାଡ଼ ଲଗେଇବାକୁ ଆଇଛ ନାଇଁ, ତମେ ସବୁ କିଳା କରିବ, ଆମ ଆଡ଼େ ଧରିକି ପଳେଇବ, ତମ ପୁଅକୁ ତ ତମେ ମାରିଛ, କ'ଣ ବେଶୀ ଚାଲାଇ ଚାଲାଇ କଥା କହୁଛ? ସେ ମଧ୍ୟ ମୁଣ୍ଡ କାନ ଆଉଛି ଉଠିକି ପଳେଇଲେ, କାମ ସରିଗଲା ତାଙ୍କର। ହେଲେ ତିନି ଜଣ ଜାଗାର କଥା ସମାଧାନ ହେଇଗଲା।
ଆଚ୍ଛା ଆଚ୍ଛା, ସରିଲା।
ଓଲାରେ
ଓ
ତୋର ବିଷୟବସ୍ତୁ ସମାଧାନ କଲି, ଟିକେ ର, ମୁଁ ଯାଇକି ଆଜ୍ଞା ପାଖକୁ ଆଉଛି।
ହେଲା। ହଉ,
ଗ୍ରହଣ କର ହେ ତୁମେ କୁନ୍ତି ନନ୍ଦନ, ଗ୍ରହଣ କର ହେ।
ତମେ ଖୁଣ୍ଟ।
ଦୂତମ।
କିଛି ବାଛ ବିଚାର ନ କର, ଏ ଫଳ ଗ୍ରହଣ କର। ପଠେଇ ଅଛନ୍ତି ଯେ ଚକ୍ରଧର, ଗ୍ରହଣ କର ହେ ତୁମେ ବୀର ଅର୍ଜୁନ, ଗ୍ରହଣ
ନା ଦୂତ।
ଗ୍ରହଣ କର।
କର ହେ। ଆଜ୍ଞା ନିଅ, ମନା କର ନ।
ଦୂତମ।
କେଡ଼େ ସୁନ୍ଦର ଫଳ ଦିଟା ଧରିକିରି ଆସିଛନ୍ତି ଯେ ମାମଣି। ନଟକୁଟିଆ ବୋଲି କାହିଁକି କହୁଛ କୃଷ୍ଣଙ୍କୁ? ସେ ବଡ଼ ସୁନ୍ଦର ଲୋକ, ଭଲ ଲୋକ ହେ। ଆ ଘର ଭାଙ୍ଗିରି ତା ଘର ସିନା ଯୋଡ଼ିଏ, ଲୋକ ଭଲ ହେଲା। ନିଅ, ରାଗେ ନା, ତୋ ଭାଇଟା ସେମିତି କରିଛି ବୋଲି ସେମିତି କହୁଛି ମା, ତୁ ରାଗେ ନା, ନିଅ ରଖ।
ନିଅ, ଖ ଖ। ଦୂତମ, ଗ୍ରହଣ କରିବି ନାହିଁ।
ହଁ, ଗ୍ରହଣ କରିବନି?
ନା।
ତମ ଭାଗ୍ୟରେ ନାହିଁ, ତମ ଭାଗ୍ୟରେ ନାହିଁ ହେ।
ଦୂତମ, ଏ ଫଳ ଖାଇବା ପାଇଁ ପୁଣି ଭାଗ୍ୟ?
ଆଉ ତମେ ଭାଗ୍ୟରେ ଥିଲେ ତ ରଖିଥାନ୍ତ। ଏଡ଼େ ସୁନ୍ଦର ଫଳଟା ଆଣିଛି ପିଲା, କ'ଣ ତମେ କାହିଁ ନାହିଁ କରୁଛ?
ଆଚ୍ଛା ଦୂତମ।
ଏ ଝିଅ, ତମେ ସତେ ଅର୍ଜୁନ ପାଇଁ ଆଣିଛ ନା?
ହଁ।
ଆଉ କାହା ପାଇଁ ନାହିଁ ତ?
ନାହିଁ।
ଦେଖ, ଏତେ ଲୋକ ବଇଛନ୍ତି, ଆଉ କାହା ପାଇଁ ଆଣିନ ନା ମା?
ନା ନା।
ତମ ପାଇଁ ଆଣିଛନ୍ତି ହେ, ରଖ।
ଦୂତମ, ଏ ଫଳ ପାଇଁ ପୁଣି କ'ଣ ଭାଗ୍ୟ ଦରକାର?
ହଁ, ଭାଗ୍ୟ ନଥିଲେ ଫଳ ମିଳିବ କିଏ?
ଆଚ୍ଛା।
ସେତିକି ଭାଗ୍ୟ କରିଥିଲେ ଏକା ଫଳ ମିଳିବ ଆଜ୍ଞା। ଆଜ୍ଞା, କବି ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଦୂତମ। ଆଚ୍ଛା।
ରାଗ ହେଲା ଚୋଖୀ ରାଗ, ଛାନ୍ଦ ହେଲା ପ୍ରେମ ସୁଧାନିଧି କାବ୍ୟ।
ହଁ ହଁ। ଆଚ୍ଛା, କ'ଣ ବୋଲି?
କବି କ'ଣ କହିଲେ? କେତେ ତପ କେତେ ବ୍ରତ କରିଥିଲେ ଫଳା ମିଳିବ ହେ।
ଆଚ୍ଛା
ଏତେ ସହଜରେ ଫଳ ମିଳିଯିବ, ତମେ ଧରିକି ପଳାଅ ତମ ଘରକୁ। ପଡ଼ିଛି ରେ ପୁଅ।
ଆଚ୍ଛା, କ'ଣ ବୋଲି କହିଲେ?
କଣ କିନ୍ତୁ ହସିଛି ସେଟା ବହିକି ଦେଖୁ ତ ଖାଲି।
କ'ଣ ବୋଲି କହିଲେ ଉପେନ୍ଦ୍ର ଭଞ୍ଜ? ହଁ ହଁ।
ଆଜ୍ଞା,
ଦୂତମ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ନମ କରେ ଯେହୁ ନ କରେ। ଆହା ଆହା, ମିଶେ କିସେ ଆଲୋକରେ ନୂତନ ମା ଅଙ୍କରେ, ଘେନି ରସେ ପଲଙ୍କରେ କିହିମ କରେ। ପୂର୍ବେ ସେ ବି ଥିଲେ ଶଙ୍କରେ, ପୂର୍ବେ ସେ ବି
ପୂର୍ବେ ସେ ବି ଥିଲେ ଶଙ୍କରେ,
ସେ ଫଳ ଧରି ଉରଜ ଶ୍ରୀଫଳ କରେ।
ଶ୍ରୀଫଳ କରେ।
ମହାପ୍ରଭୁ ଭଞ୍ଜ କ'ଣ ପ୍ରମାଣ କଲେ?
ଦୂତମ, କ'ଣ ବୋଲି?
ରସିକ ବିଚାର କରେ, ଗୋଟେ ରସିକିଆ ପୁରୁଷ ବିଚାର କରୁଛି।
ଆଚ୍ଛା ଆଚ୍ଛା।
ଦୀପଦାନ କାର୍ତ୍ତିକରେ, କାର୍ତ୍ତିକ ମାସରେ ଯେ ଦୀପଦାନ ଦେଇଥିବ, ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନମ କରେ, ଅର୍ଥାତ ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ, ମିଶେ କିସେ ଆଲୋକରେ ନୂତନ ରାମାଙ୍କରେ। ଆର ଅର୍ଥ କ'ଣ ଜାଣିଛ?
କ'ଣ?
କଣ?
ନୂତନ ରାମା, ନାରୀଟି କୌଣସି ପୁରୁଷର ଅଙ୍ଗକୁ ସ୍ପର୍ଶ କରିନଥିବ, ତାକୁ କହନ୍ତି ନୂତନ ରାମା ଅଙ୍କରେ।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ସେବା କରିଥିଲେ, ଶିବଙ୍କ ବ୍ରତ ଯଦି କରିଥିବ ଆଜ୍ଞା, ପ୍ରୟାଗରେ ସ୍ନାନ କରିଥିବ ମୋର ମାଘ ମାସରେ, ତାହେଲେ ନୂତନ ରାମାଟିକୁ ପାଇବ ଆଜ୍ଞା। ରାମାର ଅନ୍ୟ ପୁରୁଷ ସହିତ ସମ୍ପର୍କ ନଥିବ, ନୂତନ ରାମା ଅଙ୍କରେ ମିଶେ କି ସେ ଆଲୋକରେ। ମହାପ୍ରଭୁ ତାର ପଦ କବି କ'ଣ କହିଲେ ବୁଝିଲ?
ଦୂତମ, କ'ଣ ବୋଲି?
ପୁଣି କହୁଛନ୍ତି କବି ଯେ ହାସି ଥାଇ ସାଗରେ, ଆହା, ଯେ ଝାସି ଥାଇ ସାଗରେ ଶିବରାତ୍ର ଉଜାଗରେ, ବଞ୍ଚି କଇଳା ସନଗରେ ବିହି
ଆଚ୍ଛା ଆଚ୍ଛା।
ଯୋଗରେ।
ଯୋଗରେ।
ସେ ସିନାଲେ ଖାନାଗରେ ପୁହାଇବା ଲାସଙ୍ଗରେ ନିଶିବସ ଇଆଗରେ ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ।
ପ୍ରଶଂସା ସେ ସର୍ବନାଗରେ
ଘାରି ନୁହ ବିରହ ଉରଗାରିରେ।
ଅଗାତରେ।
ମହାପ୍ରଭୁ ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେଷ୍ଟା ନମ କରେ ଯେହୁ ନ କରେ। ଆହା ଆହା ମିଶେ କିସେ ଆଲୋକରେ ନୂତନ ମା ଅଙ୍କରେ ଘେନି ରସେ ପଲଙ୍କରେ କିହିମ କରେ ପୂର୍ବେ ସେ ବି ଥିଲେ ଶଙ୍କରେ।
ପୂର୍ବେ ସେ ବି ଥିଲେ ଶଙ୍କରେ।
ସେ ଫଳ ଥରି ଉରଜ
ଶ୍ରୀଫଳ କରେ।
ମହାପ୍ରଭୁ ଭଞ୍ଜ କଣ ପ୍ରମାଣ କଲେ?
ଦୂତ କଣ ବୋଲି?
ରସିକ ବିଚାର କରେ, ଗୋଟେ ରସିକିଆ ପୁରୁଷ ବିଚାର କରୁଛି।
ଆଚ୍ଛା ଆଚ୍ଛା।
ଦୀପଦାନ କାର୍ତ୍ତିକରେ, କାର୍ତ୍ତିକ ମାସରେ ଯେ ଦୀପଦାନ ଦେଇଥିବ, ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନମ କରେ, ଅର୍ଥାତ ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ପ୍ରୟାଗେ ସ୍ନାନମ କରେ ଯେହୁ ନ କରେ ମିଶେ କିସେ ଆଲୋକରେ ନୂତନ ରାମାଙ୍କରେ। ଆର ଅର୍ଥ କ'ଣ ଜାଣିଛ?
କଣ?
ନୂତନ ରାମା, ନାରୀଟି କୌଣସି ପୁରୁଷର ଅଙ୍ଗକୁ ସ୍ପର୍ଶ କରିନଥିବ, ତାକୁ କହନ୍ତି ନୂତନ ରାମା ଅଙ୍କରେ।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ସେବା କରିଥିଲେ, ଶିବଙ୍କ ବ୍ରତ ଯଦି କରିଥିବ ଆଜ୍ଞା, ପ୍ରୟାଗରେ ସ୍ନାନ କରିଥିବ ମୋର ମାଘ ମାସରେ, ତାହେଲେ ନୂତନ ରାମାଟିକୁ ପାଇବ ଆଜ୍ଞା। ରାମାର ଅନ୍ୟ ପୁରୁଷ ସହିତ ସମ୍ପର୍କ ନଥିବ, ନୂତନ ରାମା ଅଙ୍କରେ ମିଶେ କି ସେ ଆଲୋକରେ। ମହାପ୍ରଭୁ ତାର ପଦ କବି କ'ଣ କହିଲେ ବୁଝିଲ?
ଦୂତ କଣ ବୋଲି?
ପୁଣି କହୁଛନ୍ତି କବି ଯେ ଆସିଥାଇ ସାଗରେ, ଆହା, ଯେ ଝାସି ଥାଇ ସାଗରେ ଶିବରାତ୍ର ଉଜାଗରେ ବଞ୍ଚି କଇଳା ସନଗରେ ବିହି ଯୋଗରେ।
ଆଚ୍ଛା ଆଚ୍ଛା।
ଆହା ଆହା ସେ ସିନାଲେ ଖାନାଗରେ ପୁହାଇବା ଲାସଙ୍ଗରେ ନିଶିବସ ଇଆଗରେ ଅନୁରାଗରେ ପ୍ରଶଂସା ସେ ସର୍ବ ନାଗରେ।
ପ୍ରଶଂସା ସେ ସର୍ବନାଗରେ।
ମହାପ୍ରଭୁ, କବି କ'ଣ ପ୍ରମାଣ କଲେ?
ଦ୍ୟୁତମ କ'ଣ ବୋଲି?
ଯେଝାସି ଥାଇ ସାଗରେ ଶିବ ରାତ୍ର ଉଜାଗରେ।
ଆଚ୍ଛା ଆଚ୍ଛା, କ'ଣ?
କ'ଣ ବୁଝିଲ? ଲକ୍ଷ୍ୟ ଦେବେ ଆମର ପଣ୍ଡିତ ସମାଜ।
ହଁ ହଁ,
ଶିବରାତ୍ର ଦିନ ଶିବାଳୟରେ ଯେ ଉଜାଗର ରହିଥିବ, ସମୁଦ୍ରରେ ସ୍ନାନ କରିଥିବ, ଏତିକି ଯଦି ଧର୍ମ କାମ କରିଥିବ, ଏମିତି ସୁନ୍ଦରୀ ନାରୀଟିଏ ପ୍ରାପ୍ତ ହବ ଆଜ୍ଞା।
ଦ୍ୟୁତମ
ନିଶି ବସଇ ଆଗରେ ଅନୁରାଗରେ, ଏତିକି ଏମିତି ସୁନ୍ଦର ନାରୀଟେ ପାଇବ। ନିଶି ରାତ୍ର ସମୟରେ ଆପଣଙ୍କର ଜାନୁ ଉପରେ ରଖି ତାକୁ ରାତ୍ରି ଯାପନ କରିବ। ଏତେ ସୁନ୍ଦର ଭାବରେ କବି ପ୍ରମାଣ କରୁଛନ୍ତି, ତମକୁ ଆଉ କନ୍ଦର୍ପର ବାଧା ଲାଗିବ ନାହିଁ, କନ୍ଦର୍ପର ଦୁଃଖ ତମେ କେବେ ଜାଣିବ ନାହିଁ। ପୁଣି କବି କ'ଣ କହିଲେ ବୁଝିଲ?
କ'ଣ ବୋଲି?
ଏ ବୁଦ୍ଧି ହୁଏ ପ୍ରସାର ବିଷୟ ବି ସଂସାର, କାମିନୀ ସଂସାର ମଧ୍ୟରେ ସାର। ହଉ ଆହା ଆଜ୍ଞା, ଆହା, ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନିଧ ନିତୃସାର, କାଳ ନିସାର, ପ୍ରିୟା ଘେନି ଚାହିଁ ଆସର,
ଦ୍ୟୁତମ
ପ୍ରିୟା ଘେନି ଚାହିଁ ଆସର।
କେଡ଼େ ଭାଗ୍ୟ ବଞ୍ଚିବାର ଘନ ନିସାର। ଆହା ମହାପ୍ରଭୁ, କବି କ'ଣ ପ୍ରମାଣ କଲେ?
ଦ୍ୟୁତମ କ'ଣ ବୋଲି?
ଏ ବୁଦ୍ଧି ହୁଏ ପ୍ରସାର ବିଷୟ ବିଷ ସାର, କାମିନୀ ବସ ସଂସାର ମଧ୍ୟରେ ସାର। ଏ ଜଗତଟା ହେଲା କାମିନୀ ପତି ନାରୀ ପୁରୁଷମାନେ ବଶୀଭୂତ।
ଆଚ୍ଛା,
ନାରୀ ବଶ୍ୟ ମାନବ, ନାରୀ ପ୍ରତି ପୁରୁଷମାନେ ବଶୀଭୂତ। ପୁଣି କବି କ'ଣ କହିଲେ ବୁଝିଲ?
କ'ଣ ବୋଲି?
ଆଜ୍ଞା, ଯଦି ସୁନ୍ଦର ନାରୀଟେ ତମ ପାଖରେ ଥିବ, ଏ ବୁଦ୍ଧି ହୁଏ ପ୍ରସାର ବିଷୟ ବିଷ ସାର, କାମିନୀ ବସ ସଂସାର ମଧ୍ୟରେ ସାର। ଏ ଜଗତଟା ହେଲା କାମିନୀ ପ୍ରତି ବଶୀଭୂତ ସଂସାର ହେଲା। କବି କ'ଣ କହିଲେ?
କ'ଣ ବୋଲି?
ଗ୍ରୀଷ୍ମକୁ ଘନ ସାର, ଧନ୍ୟ ଧନ୍ୟ କୃଷ୍ଣ ସାର। ଆଜ୍ଞା ଗୋଟେ କଥା କହିବି, ଖରା ଭାବିବେନି ନା।
ଦ୍ୟୁତମ କ'ଣ?
ଦେଖନ୍ତୁ, ଆପଣଙ୍କୁ ଯଦି ଖରା ଦିନ ହେଇଥିବ, ଘରେ ତମର ଏସି ନଥିବ ନଥାଉ, କରେଣ୍ଟ ନଥିବ ନଥାଉ, ଫ୍ୟାନ୍ ନଥାଉ, କୁଲର ନଥାଉ, କିଛି ନଥାଉ, ଝୁପୁଡ଼ି କୁଡ଼ିଆ ଘରଟେ ହେଇଥାଉ, ଯଦି ତମ ପାଖରେ ତମେ ସୁନ୍ଦର ନାରୀଟେ ଧରିଛ, ସେ ଘରଟା ତମର କ'ଣ ଜାଣିଛ?
ହଁ ହଁ, କ'ଣ?
ତମକୁ କରେଣ୍ଟ ଦରକାର ନାହିଁ ବୋଲି କହିଲି ପରା। ହେ କବି କହିଲେ, ଯଦି ଖରାଦିନ ସମୟରେ ସୁନ୍ଦରୀ ନାରୀମାନେ ନିଜ ପାଖରେ ରହନ୍ତି, ତାହେଲେ କ'ଣ କହିଲେ ଜାଣିଛ? ଦେହରେ କର୍ପୂର ବୋଳିଲା ଭଳିଆ ଲାଗିବ ଆଜ୍ଞା, କରେଣ୍ଟ ଦରକାର ନାହିଁ।
ଏତେ ଥଣ୍ଡା ଲାଗିବ?
ହଁ, ଦେହରେ ଖାଲି କର୍ପୂର ବୋଳିଲା ଭଳିଆ ଲାଗିବ। ତାପରେ କବି କ'ଣ କହିଲେ ନା, ଶୀତ ଦିନ ହେଇଥିବ, କମଳ ନହେଲେ କୁଆଡ଼େ ଯାଇପାରିବନି।
କ'ଣ ବୋଲି? ଆଚ୍ଛା,
ଆଜିକାଲି ଯେଉଁ ପ୍ରକାର ଥଣ୍ଡାକୁ ମଶା, ଏଠି ଯଦି ଶୀତ ଦିନେ ପଳେଇବ ତମେ ତିନି ବାଜରୁ ପଳେଇବ ଗୋଟେ ଥରେ। ଆଜ୍ଞା କ'ଣ କରିବ?
ହଁ,
କମଳ ଧରିକିରି ଆସିବା ଦରକାର ନାହିଁ, ଏ ଦରକାର ନାହିଁ। ତମ ପାଖରେ ଯଦି ସ୍ତ୍ରୀ ତମର ଅଛି, ତମର ସେଇଟା ଏକା କମଳ। ଧନ୍ୟ ଧନ୍ୟ କୃଷ୍ଣ ସାର, ନୟନୀ ଧନୀ ତୁଷାର କାଳ ନିସାର, ପ୍ରିୟା ଘେନି ଚାହିଁ ଆସର, କେଡ଼େ ଭାଗ୍ୟ ବଞ୍ଚିବାର ଘନ ନିସାର। ନିଶାର୍ଦ୍ଧ କାଳରେ କାମିନୀକୁ ସଙ୍ଗତ ଧରି ବିହାର କରିବା, ଇଏ ପରା ଭାଗ୍ୟରେ ଥିଲେ ମିଳେ ହେ। ରଖ ରଖ ଆଜ୍ଞା।
ନା। ଦ୍ୟୁତମ
ପୁଣି କବି କ'ଣ ପ୍ରମାଣ କଲେ ବୁଝିଲ?
କ'ଣ ବୋଲି?
ଯୁବତୀ ସଙ୍ଗେ ବିହାର ନାହିଁ ବିଛେ ଦୟାହାର, ଧିକ ତାହାର ଜୀବନ ହେଉ ସଂସାର। ଆହା ଓଷ୍ଠେ ସୁଧା ସୁଦେହାର ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଛୁଆର, ତାଙ୍କ ରୀତି ସୃଷ୍ଟି ବାହାର, ତାଙ୍କ ରୀତି
ତାଙ୍କ ରୀତି ସୃଷ୍ଟି ଯାହାର।
ବାଳା ବାହୁ ଥାଉ ଗଳେ ବହନ୍ତି ହାର। ଆଜ୍ଞା, ସମ୍ରାଟ ଉପେନ୍ଦ୍ର ଭଞ୍ଜ କବି, ଘୁମୁସର ମାଟିର ସନ୍ତାନ, ଦେବତାମାନଙ୍କୁ କ'ଣ କହିଲେ ଜାଣିଛ?
ହଁ ହଁ, ଆଚ୍ଛା, କ'ଣ ବୋଲି?
କବି ପ୍ରମାଣ କଲେ, ଯୁବତୀ ସଙ୍ଗେ ଯୋଉ ପୁରୁଷ ବିହାର ନ କରିପାରିଲା ତାର ଜୀବନ ଧିକ ବୋଲି କବି ପ୍ରମାଣ କଲେ।
ହଁ ହଁ,
ଠିକ।
ଦେବତାମାନଙ୍କୁ କହିଲେ, ଓଷ୍ଠେ ସୁଧା ସୁଦେହାର ଥାଉ ଅମରେ ନିହାର, କର କରନ୍ତି ଆହାର ତାଙ୍କୁ ଝୁଆର।
ଆଚ୍ଛା।
ଦେବତାମାନଙ୍କୁ ଝୁଆର କରିଦେଲେ, ତମକୁ ମୁଣ୍ଡିଆରେ ବାପା, ତମେ କ'ଣ କରୁଛ ରେ?
କ'ଣ?
ତମକୁ ଅମୃତ ମିଳିଲାନି?
ନା।
ଅମୃତ ଖାଇକିରି ସବୁ ଅମର ହେଲା ଯେ, ଅମୃତ କ'ଣ ତମ ଘରେ ନାହିଁ କିରେ? ଦେବତାମାନଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଗୋଟେ ନାରୀର ଓଷ୍ଠରେ ଅଛି ଅମୃତ। ଯଦି ନିକଟରେ ନାରୀ ଥିବ ଆଜ୍ଞା, ଅମୃତ ଆବଶ୍ୟକତା ନାହିଁ।
ଆଉ
ଦେବତାମାନଙ୍କୁ ପଚାରିଲେ କବି, ତମର ତ ସ୍ତ୍ରୀ ଅଛି ନା, ତମ ସ୍ତ୍ରୀର ଓଷ୍ଠପାନ ନ କରି ଅମୃତକୁ ନ ଖାଇ ତମେ ଅମୃତ ସୁଧା ପାନ କରୁଛ, ତମକୁ ଲଜ୍ଜା ଲାଗୁନି?
ଓଠଟାକୁ ଖାଇଦେଲେ ଅମୃତ।
ନାରୀମାନଙ୍କର ଓଷ୍ଠରେ ପରା ଅମୃତ ଅଛି ଆଜ୍ଞା। ପୁଣି କବି କ'ଣ କହିଲେ?
କ'ଣ ବୋଲି?
କର କରନ୍ତି ଆହାର ତାଙ୍କୁ ଝୁଆର। ଆଜ୍ଞା, ବାଳା ବାହୁ ଥାଉ ଗଳେ ବହନ୍ତି ହାର। ଆଜ୍ଞା, ବାଳାର ବାହୁ ହେଲା ହାର ସଦୃଶ୍ୟ।
ଆଚ୍ଛା ଆଚ୍ଛା।
ବାଳା ବୋଇଲେ ସ୍ତ୍ରୀ, ରମଣୀ, ଉଲାରେ ଯାହାକୁ ରାମା ବୋଲି କହିବା, ସେ ରାମାର ବାହୁ ଦିଟା ଥାଉ ଥାଉ ତମକୁ ଫୁଲମାଳ ଦରକାର ପଡୁଛି।
ରମଣୀ। ଓ ଆଚ୍ଛା ଆଚ୍ଛା। ଥାଉ ଥାଉ ଏଇଟା କାଢ଼େ, ଏଇଟା କାଢ଼େ, ମାଇପର ସେଇଟା ଆଣି ମାରେ।
ନାରୀମାନଙ୍କର ଏ ହାତ ଦୁଇଟା ଆଜ୍ଞା, ବାହୁ ଦୁଇଟା ହେଲା ଫୁଲହାର ସଦୃଶ୍ୟ।
ଆଉ
ତେଣୁ ନାରୀମାନେ କୋ ପୁରୁଷ ପାଖକୁ ଗଲେ ପୁରୁଷ ଫୁଲମାଳ ଲଗାଇବା ଆବଶ୍ୟକ ନାହିଁ, ଏ ବାହୁ ଦୁଇଟା ଦେଇଦେଲେ ହେଇଗଲା। ବାଳା ବାହୁ ଥାଉ ଗଳେ ବହନ୍ତି ହାର, ଆଙ୍କ ରୀତି ସୃଷ୍ଟି ବାହାର। ଦେଖୁନ ଏ ପୋଡ଼ା ମୁହାଁ କେମିତି ଗୋଟେ ଗଳେଇକି ପଳେଇ ଯାଇଛି। ତମର କ'ଣ ନାହିଁ କିଏ ମାଇପ ନାହିଁ?
କ'ଣ
ହେଁ, ଯଦି ଅଛି ଏଇଟା କ'ଣ ପାଇଁ ଗଳେଇକିରି ଆଇଛ?
ଅଛି।
ତତେ କିଏ କହିଲା ରେ ପୁଅ ଭଲ ଭଲ ହଉଛୁ?
ମୁଁ ତତେ କହୁଛି।
ତାଙ୍କ ରୀତି ସୃଷ୍ଟି ବାହାର, ବାଳା ବାହୁ ଥାଉ ଗଳେ ବହନ୍ତି ହାର। ପୁଣି କବି କ'ଣ କହିଲେ?
କ'ଣ
କ'ଣ ବୋଲି?
ଆଜ୍ଞା, ତମ ପାଖରେ କେତେ ସମ୍ପତ୍ତି ଥିଲେ ତମେ କ'ଣଟା କରିବ ହେ?
କଣଟା?
ତମର ସବୁ ସମ୍ପତ୍ତି ଥିବ, ମାତ୍ର ଗୋଟେ ଜିନିଷ ନଥିବ, କ'ଣଟା କରିବ କୁହ?
କ'ଣ ନଥିବ?
କୋଉ ଜିନିଷଟା ଆଉ ନାହିଁ।
କବି କ'ଣ କହିଲେ?
କ'ଣ ବୋଲି?
କ'ଣ?
ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନା ବଡ଼ ହେବା ନୃପତି, ନା ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି।
ଆଚ୍ଛା ଆଚ୍ଛା,
ହଉ, ଆହା ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ମାନି ନଥିଲେ ଆପତି, ହେଲା ପ୍ରାପତି, ନାଶଇବି ରହ ତପତି,
ନା ସହି ବିରହ ତପତି।
ନାର ସେବା କୁଶର ବଜ୍ର ଭୂପତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କବି କହିଲେ, ନାବଡ଼ ହେବା ନୃପତି, ନାବଡ଼ ଇନ୍ଦ୍ର ସମ୍ପତ୍ତି। ତମ ପାଖରେ ଇନ୍ଦ୍ର ଭଳିଆ ସମ୍ପତ୍ତି ଥିଲେ କ'ଣଟା କରିବ? କେଡ଼େ ବଡ଼ ନୃପତି ହେଇଥିବ, ବଡ଼ ଲୋକଟେ ହେଇଥିବ, ତମେ କ'ଣ କରିବ?
ନାବଡ଼ ହେବା ନୃପତି, ନାବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି। ଆଜ୍ଞା, ଘରେ ଛୋଟିଆ କୁଡ଼ିଆଟେ ଥିଲେ ମଧ୍ୟ, ଚାଳରେ ଛଣ ନଥିଲେ ମଧ୍ୟ, ଯଦି ସ୍ତ୍ରୀଟେ ସଙ୍ଗତରେ ଅଛି ଆଜ୍ଞା, ତୁମ ପାଖରେ ସବୁ ଯାକ ଅଛି ବୋଲି ବିଚାର କର। ସମ୍ପତ୍ତି କୁବେର ଭଣ୍ଡାର ଭଳିଆ ଥିବ, ତମର ଗୋଟେ ନଥିବ, ମାଇପଟା ନଥିବ, କ'ଣଟା କରିବ?
ମାଇପୁଟେ ଥିବାର ଅଛି,
ହଁ, ଯୋଉଟା ନଥିଲେ ନଥାଉ, ଗୋଟେ ମାତ୍ର ଥାଉ।
ମାଇପୁଟା ଦରକାର ତ।
ହଁ, ସଂସାରରେ ସାର ପରା ସିଏରେ। କବି କ'ଣ କହିଲେ? ନାବଡ଼ ହେବା ନୃପତି, ନାବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତପତି ସ୍ଥାନ ଦମ୍ପତି, ପାଣ୍ଡବେ ଘେନି ଦ୍ରୌପଦୀ।
ଆଚ୍ଛା,
ପାଣ୍ଡବେ ବୋଇଲେ ଏ ମାନେ ଆସିଲେ ପାଣ୍ଡବେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଣ୍ଡବେ
କଣ?
କ'ଣ?
ପାଣ୍ଡବେ ଘେନି ଦ୍ରୌପଦୀ।
ଆଚ୍ଛା,
ଆରେ ମୁଁ ଜଣେ ନାହିଁ, 5 ଜଣ।
ପାଞ୍ଚ ଜଣ। ପାଣ୍ଡବେ ବୋଇଲେ ପାଞ୍ଚ ଜଣଙ୍କୁ ବୁଝାଉଛି, ପାଣ୍ଡବ ବୋଇଲେ ଜଣକୁ ବୁଝାନ୍ତା। ପାଣ୍ଡବେ ବୋଲି ଲାଗିଲା ରେ ପୁଅ, ଏଇଠି ଅକ୍ଷର ଛନ୍ଦି ବିଚ୍ଛେଦ ଦେଖିବାର ଅଛି।
ବହୁ ବଚନ ହଉଛି।
ହଁ, ପାଣ୍ଡବ ଘେନି ଦ୍ରୌପଦୀ ବୋଲି କୁହନି, ପାଣ୍ଡବେ।
ବେ
ପାଣ୍ଡବେ ଘେନି ଦ୍ରୌପଦୀ କ'ଣ କରିଥିଲେ? ଯୋଉ ବନବାସରେ ବୁଲୁଥିଲେ ଆଜ୍ଞା, ଯଦି ଆଙ୍କ ପାଖରେ ଦ୍ରୌପଦୀ ନଥାନ୍ତା, ଆଙ୍କେ ବଣରେ କେତେ ମାଇପ କରି ପକେଇଥାନ୍ତେ।
ନଥାନ୍ତା।
କହିଲେ ବୋଲି କହିଲା ବୋଲି ହେଲା, କହିଲେ ବୋଲି କହିଲା ବୋଲି, ପାଟି ବାହାରୁନି, ପାଟି ବାହାରୁନି।
ତ ଏ ଧୀବ ତାକୁ ଏ ଯାହା କୁହ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ ଯାରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କିଏ ଖରାପ ଭାବିନ, ସତ କଥାଟା ଆଗା କହୁଛି ଆଜ୍ଞା। ଯଦି ସ୍ତ୍ରୀ ପାଖରେ ନଥିବ ଆଜ୍ଞା, କେତେ ନାରୀ ନିର୍ଯାତନା ବଢି ଯାଇଥାନ୍ତା। ସ୍ତ୍ରୀଟା ଥିବାରୁ ଆପଣଙ୍କ ପାଖରେ ସାଞ୍ଜୁ ଭଳିଆ ରହିଗଲା। ସାଞ୍ଜୁ ଭଳିଆ କ'ଣ ଜାଣିଛନ୍ତି?
କଣ
ବଜ୍ରକାବ ତାର ଡେଣାଟାକୁ ସାଞ୍ଜୁ କହନ୍ତି। ସେଟା ସର ମାରିଲେ ହେଲେ ଗଳିବନି ରେ ପୁଅ। କେତେ ସର ମାରୁଛୁ ମାନେ ସେ ରହିଯିବ ପୁରା, ଆଉ ଯିବନି, ଏକାନୁ ସେକେଣ୍ଡ ବାହାରିବନି, ରହିଯିବ। ସାଞ୍ଜୁ ଭଳିଆ ଗୋଟେ ସ୍ତ୍ରୀ ରହିଗଲା ପୁରୁଷ ପାଖରେ। ଦ୍ରୌପଦୀ ଯଦି ନଥାନ୍ତେ ଆଙ୍କ ପାଣ୍ଡବେ ପାଖରେ, ଆକେ କ'ଣ ନ କରନ୍ତେ? ଜଣେ ରହିଗଲୁ କରି ତମେ ଅଣ୍ଡରା ହେଇଯାଉଛୁ।
ନହେଲେ କୋଉଠି ତମେ ମେଣ୍ଢା ପିଠ ରହ ତ?
ହେ
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାଣ୍ଡବେ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି। ଭଗବାନ ରାମଚନ୍ଦ୍ର 14 ବର୍ଷ ବନବାସରେ ବୁଲିଥିଲେ ଆଜ୍ଞା। ସଙ୍ଗତରେ ସୀତା ଥିବାରୁ 14 ବର୍ଷ କାଳ ବନରେ ବୁଲିଲେ। ଯଦି ନଥାନ୍ତେ ବା 14 ମାସ ଅନ୍ତର ହେବାରୁ ପରେ ଆଜ୍ଞା ଯାଇକିରି ବ୍ରହ୍ମହତ୍ୟା ଦୋଷ କରିଦେଲେ। ଶେଷରେ ଭଗବାନ ରାମ ଭଳିଆ ଲୋକ ମଧ୍ୟ ବିନା ସ୍ତ୍ରୀରେ ବଞ୍ଚି ରହିପାରିଲେ ନାହିଁ।
ନା ନା,
ହେଲେ ମହାପ୍ରଭୁ ଏତିକି ଧର୍ମ କରିଥିଲେ, ଏପରି ଫଳଯୁକ୍ତ ନାରୀଟେ ମିଳିବ ଆଜ୍ଞା, କାହିଁକି ମନା କରୁଛ?
ଦୂତମ, ଦୂତମ,
ନିଅ ଫଳଟାକୁ ରଖ,
ତୁମେ କେତେ ପ୍ରକାର କହିଲେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ।
ଗ୍ରହଣ କରିବନି?
ଯାଅ, ଆଦେଶ ପ୍ରତିପାଳନ କରି ସୁଭଦ୍ରାଙ୍କୁ ଏ ସ୍ଥାନରୁ ଛାଡ଼ି ଦେଇ ଆସ।
ସେଥିପାଇଁ କହୁଛି କପାଳରେ ନାହିଁ।
ତୋର ଏତରେ ନାହିଁ।
ଆରେ ସାଇରେ ଥିଲେ ତ, ଏଇଠି ନଥିଲେ ସେ କ'ଣ କରିବ ଆଜ୍ଞା କୁହନ୍ତୁ?
ଆଉ ତୋର ତ ଏଇଠି ନଥିବ, କିଅଣଟା କରିବୁ?
ଆରେ ଉଲା, ଆ ତୁ ବେଶୀ ବଡ଼ ବଡ଼ ହଉଛୁ, ତତେ ତୋର ସାଇଜ କରିବାକୁ ପଡ଼ିବ।
ହଁ
କ'ଣ ଭଲ ଭଲ ହଉଥିଲୁ ରେ? ହଁ।
ଏ ଯୋଉ ଫଳ ଆଣିଛନ୍ତି ସୁଭଦ୍ରା, ଏଇଟା ଗୋଟେ ନାରୀ ରୂପକ ଫଳ।
ହଁ, ଫଳ
ଏମିତି ଫଳ କେବେ ଦେଖିଛୁ?
ମୁଁ ଦେଖିନି।
ଦେଖିନୁ ତ? ଆଚ୍ଛା ଉଲା, ତୁ କ'ଣ ବୁଝିବାର ଥିଲା ପରା?
ଓ
ତୋର କ'ଣ ମନରେ ଗୋଟେ ରହିଯାଇଛି ପରା, ବୁଝିବାକୁ ପଡ଼ିବ।
ମୋର ବୁଝିବାକୁ ଆଉ ଗୋଟିଏ ବାକି ରହିଛି, ସେ ଗୋଟିକ ମୋର କହିଦେ, ମୁଁ ଯାଇକି ସେଠି ଶୋଇପଡ଼ିବି।
କ'ଣ ଡାକ?
ରାମର ମାଇପ ହେଉଛି ସୀତା।
ଭଗବାନ ରାମଚନ୍ଦ୍ର ହଉଛନ୍ତି ଗୋଟେ ଭଗବାନ, ତାଙ୍କର ସ୍ତ୍ରୀ ହେଲେ ସୀତା।
ଭଗବାନ ସୀତା। ତା ମା ଯେତେବେଳେ ଗର୍ଭବାସ ଥିଲେ, ହଁ, ତାଙ୍କେ କାହିଁ ବଣରେ କାହିଁକି ପିଲା ଜନ୍ମ କଲେ?
ହଁ, ଗର୍ଭବତୀ ଥିଲେ। ଆଚ୍ଛା ଆଚ୍ଛା,
ତାଙ୍କ ଘରେ କ'ଣ ଜାଗା ନଥିଲା?
ନା ତୁ କହିବୁ କ'ଣ କହୁଛୁ ମତେ କରେ।
ବେଲେ ଆମର ଘର ଦ୍ୱାର ଅଛି ନା ନାହିଁ?
ଅଛି।
ଆମ ସ୍ତ୍ରୀ ଜନ୍ମ କରିବ ହେଲେ କୋଉଠି କରିବ? ଆମର ଘରେ କରିବ ନା ବଣରେ କରିବ?
ତୋ ସ୍ତ୍ରୀ କୋଉଠି କରିଥିଲା କି?
ଘରେ।
ଘରେ କରିଥିଲା।
ହଁ
ଆଚ୍ଛା, ହେଲେ ତୁ ପଚାରିବାର ଅର୍ଥ କ'ଣ? ରାମଚନ୍ଦ୍ରଙ୍କର ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲେ, ସନ୍ତାନଟା କୋଉଠି ଜନ୍ମ କଲେ ସିଏ?
ହଁ, ଥିଲେ ବଣରେ।
ବଡ଼ ନାହିଁ ତ ଆଶ୍ରମରେ କଲେ।
ହଁ, ଆଶ୍ରମ। ଆଉ ସେଇଟା କ'ଣ ବଣ ନା? ଆଉ ହଁ, ଗୋଟେ ଋଷି ପାଖରେ କାହିଁକି କଲେ?
ହେଲା, ଆଶ୍ରମରେ କଲେ ନା? ହଁ, ତାପରେ
ତାଙ୍କ ଘରେ କାହିଁକି ହେଲେନି?
ହଉ ହଉ ହଉ।
ତାଙ୍କେ କ'ଣ ଡାକ୍ତର ସେଇଠି?
ଉଲା, ଜଗତଜନନୀ ମାତା ସୀତାଙ୍କର ଯେତେବେଳେ ଗର୍ଭୋଦୟ ହେଲା, ସେତେବେଳେ ମା କ'ଣ କଲେ ନା, କାହିଁକି ବନବାସରେ ରହିଲେ, ଗର୍ଭ ଅବସ୍ଥାରେ କାହିଁକି ତାଙ୍କୁ ପଡ଼ିଲା ଦଣ୍ଡ, ସେ କାହିଁକି ରହିଲେ ବନବାସରେ, ଗୋଟେ ଆଶ୍ରମରେ କୁଟୀରରେ ନିଜର ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, ସେ ବିଷୟରେ ତୁ ମୋତେ ବୁଝିବାର ଅଛି।
ଓ ହଁ ହଁ ହଁ, କଲେ। ଏତିକି କହିଦେଲେ ମୁଁ ଯାଇ ସେଠି ଶୋଇପଡ଼ି।
ଏଇଟା ଗୋଟେ ତୋର ଡାଉଟ୍ ଅଛି କିରେ?
ଏତିକି ଆଜ୍ଞା ତାର, ଆଉ କିଛି ନାହିଁ।
ଏ ଡାଉଟଟା କ୍ଲିୟର କରିଦେଲେ ହେଇଯିବ ତ? ଅଗଣିତ ଶ୍ରୋତା ବନ୍ଧୁ ଆମର କୋଟି କୋଟି ଜନତାକୁ ଉପଭୋଗ କରୁଛନ୍ତି। ସମସ୍ତେ ଜାଣିଛନ୍ତି ଭଗବାନ ରାମଚନ୍ଦ୍ରଙ୍କର ପତ୍ନୀ ବାଲ୍ମୀକି ଆଶ୍ରମରେ ଲବକୁଶ ଦୁଇ ଜଣଙ୍କୁ ଜନ୍ମ ଦେଇଛନ୍ତି।
ଆଚ୍ଛା,
ଲବ କେମିତି ଜନ୍ମ ହେଲେ, କୁଶ କେମିତି ଜନ୍ମ ହେଲେ, ସେ ବିଷୟରେ ଆଲୋଚନା ହେବ।
ହବ।
ମାତା ଗର୍ଭବତୀ ସେବା ସମୟରେ ବନବାସକୁ ଗଲେ କାହିଁକି?
ଆଚ୍ଛା।
ପୁଣି ସେ ରାମାୟଣ ଭିତ୍ତିକ ପ୍ରଶ୍ନ। ରାମ ଲକ୍ଷ୍ମଣଙ୍କ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ
ଚଲାଓ।
ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ମୋ ମା ମାଉସୀ ଗୋ ମନ ଦେଇ ଶୁଣ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଜଗତର ମାତା ସୀତା ଦେବୀ ଜାଣ, ଗର୍ଭ ଅବସ୍ଥାରେ ମାଗ ଗଲେ ଘୋର ବନ, ଗର୍ଭ ଅବସ୍ଥାରେ ସେ ଗଲେ ଘୋର ଦେବନ। ଉଲା ସେ ଜଗତଜନନୀ ମାତା ସୀତାଙ୍କର କଥା ଯଦି ଚିନ୍ତା କରିବା ହୃଦୟ ସ୍ପର୍ଶୀ, ଚକ୍ଷୁ ଗୁଡ଼ାକ ଛଳ ଛଳ ହୋଇଯିବ, ହୃଦୟ ଥରି ଉଠିବ।
ଓ। ଆଚ୍ଛା।
ଭଗବାନଙ୍କର ପତ୍ନୀ ଯେ ମା ମହାଲକ୍ଷ୍ମୀ ମାନବୀ ରୂପରେ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟମଣ୍ଡଳ ମଧ୍ୟରେ, ଆଜି ଗର୍ଭ ଅବସ୍ଥାରେ ମାତାଙ୍କର ପଡ଼ିଲା ନିର୍ବାସନ ଦଣ୍ଡ।
ହଁ। ଠିକ।
ଏଥିରେ ଉଦ୍ଦେଶ୍ୟ କ'ଣ?
କ'ଣ?
ଏଥିପାଇଁ ଦାୟୀ କିଏ?
କିଏ ସେ?
କାହିଁକି ମାତାଙ୍କୁ ପଡ଼ିଲା ନିର୍ବାସନ ଦଣ୍ଡ ଗର୍ଭ ଅବସ୍ଥା ମଧ୍ୟରେ ମାତାଙ୍କର?
ଆଚ୍ଛା ଆଚ୍ଛା।
ଗୂଢ଼ ତତ୍ତ୍ୱ ଏଠି ଆଲୋଚନା ହେବ। ପ୍ରକୃତରେ ମାତାଙ୍କୁ କାହିଁକି ପଡ଼ିଲା ନିର୍ବାସନ ଦଣ୍ଡ?
ଆଚ୍ଛା, କାହିଁକି ପଡ଼ିଲା?
ଉଲାରେ
ଓ।
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ହେ ମୋ ପଣ୍ଡିତ ଜନ, ଅତି ସୁନ୍ଦରରେ ଏହା କରିବା ବର୍ଣ୍ଣନ, ଅତି ସୁନ୍ଦରରେ ଏହା କରିବା ବର୍ଣ୍ଣନ। ଦେଖ ଯେତେବେଳେ ରାମ ଅଯୋଧ୍ୟାକୁ ଆସିଲେ, କିଛି ଦିନ ଅନ୍ତେ ତାଙ୍କ ଗର୍ଭୋଦୟ ହେଲେ, କିଛି ଦିନ ଅନ୍ତେ ତାଙ୍କ ଗର୍ଭୋଦୟ ହେଲେ। ଓଲାରେ ସୀତାମାତା ଆସିଛନ୍ତି ବନସ୍ତରୁ, ଭଗବାନ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାଗମନ କଲେ।
ଓ।
ବହୁତ ଦିନ ପରେ ସୀତା ଭଗବାନ ରାମଚନ୍ଦ୍ର ରାଜା ହେଲା ପରେ ଅତି ସୁନ୍ଦରରେ ଦୁଇ ଜଣ ଆନନ୍ଦରେ ଗୃହ ସଂସାର ତୋଳି ଉଠିଲେ। ଯେତେବେଳେ ମାତାଙ୍କର ଗର୍ଭୋଦୟ ହେଲା, ସେତେବେଳେ ରାମଚନ୍ଦ୍ରକୁ କହୁଛନ୍ତି,
କ'ଣ କହୁଛନ୍ତି?
ହେରି ଆନନ୍ଦେ ରାମଙ୍କ ପାଶରେ ମିଳିଲେ, ଆନନ୍ଦେ ରାମଙ୍କ ପାଶରେ ମିଳିଲେ, ରାମଙ୍କର ପାଦେ ମାତା ମୁଣ୍ଡିଆ ମାରିଲେ, ରାମଙ୍କର ପାଦେ ମାତା ମୁଣ୍ଡିଆ ମାରିଲେ। ଅତି ସୁନ୍ଦର କଥା ହେ କହିବି ବୋଇଲେ, କେବେ କିଛି ମାଗି ନାହିଁ ଆହେ ପ୍ରଭୁ ମୋର, ଅପୂର୍ବ ପଦାର୍ଥ ମାଗି ବନସ୍ତ ମଧ୍ୟର, ବହୁତ ହଟ ହଟା ହେଲି ସେଠାର, ବହୁତ ହଟ ହଟା ହେଲି ସେଠାର। ହେ ପ୍ରଭୁ, ଦିନେ ଅପୂର୍ବ ପଦାର୍ଥଟିକୁ ଦେଖିଦେଇ ତୁମକୁ ମାଗିବା ପରେ ରାବଣ ମୋତେ ହରଣ କରି ନେଲା। ବହୁତ ହଟହଟା ହେଇଛନ୍ତି ପ୍ରଭୁ ଆପଣ। ତେଣୁ ଆଜି ମୋର ଗର୍ଭୋଦୟ ହୋଇଛି ପ୍ରଭୁ, ଏ ଗୋଟେ ଖୁସିର ଦିନ।
ହୋଇଛି। ହୁଁ।
ଆଜ ଦିନରେ ମୁଁ ତୁମକୁ ଗୋଟେ କଥା ମାଗିବି ପ୍ରଭୁ।
କ'ଣ? ମିଠା ଖାଇବ? ମିଠା।
ଦେଖ, ସେତେବେଳେ ରାମଚନ୍ଦ୍ର ବୋଲନ୍ତି ବଚନ, ଯାହା ମାଗିବ ମାଗ ଗୋ ସୀତା ଦେବୀ ଜାଣ। କ'ଣ ମାଗୁଛ ମାଗ, କ'ଣ ଦରକାର ତୁମକୁ?
ମାଗ, ତମେ ଯାହା ମାଗିବ ତାହା ଦେବି।
ସେତେବେଳେ କହୁଛନ୍ତି ଆଜି ଜନକ ନନ୍ଦିନୀ ସୀତା,
କ'ଣ କହିଲେ?
ହେଠି ଶୁଣ ହେ ପ୍ରଭୁ ମୋହର ବଚନ, ଶୁଣ ହେ ପ୍ରଭୁ ମୋହର ବଚନ, ମୋ ସନ୍ତାନ ହେ ପ୍ରଭୁ ଯେବେ ହେବ ଜନମ, ମୋ ସନ୍ତାନ ହେ ପ୍ରଭୁ ଯେବେ ହେବ ଜନମ, ଏ ରାଜ୍ୟରେ ମୁଁ ପୁଣ ଜନମ ନ ଦେବି, ଏକ ଆଶ୍ରମରେ ଯାଇ ଜନମ କରିବି, ଏକ ଆଶ୍ରମରେ ଯାଇ ଜନମ କରିବି। ଆନନ୍ଦରେ ସୀତାଦେବୀ କହିଲେ, ବନସ୍ତରେ ରହିଛି 14 ବର୍ଷ, 14 ବର୍ଷର ଶୋଭା ଦେଖି ଦେଖି 14 ମାସ ସିନା ରହିଲି ପ୍ରଭୁ ରାବଣ ପୁରୀରେ, 12 ବର୍ଷ 10 ମାସ ଯେଉଁ ଆନନ୍ଦରେ ଭ୍ରମଣ କଲେ ବନସ୍ତ ମଧ୍ୟରେ, ଅତି ସୁନ୍ଦର ସୁସମ୍ୟ ସୁସ୍ଥାନ ଦେଖି ମୋର ମନରେ ଶ୍ରଦ୍ଧା ବଳିଛି ପ୍ରଭୁ।
ଆଚ୍ଛା। ହଁ। ଆଚ୍ଛା। ହୁଁ। କ'ଣ ଶ୍ରଦ୍ଧା?
ତେଣୁ ମୁଁ ମାଗୁଛି ଗୋଟିଏ ବର ପ୍ରଭୁ, ମୋର ଯେତେବେଳେ ଗର୍ଭସ୍ଥ ସନ୍ତାନ ଉଦୟ ହେବ, ଏ ରାଜନଗର ମଧ୍ୟରେ ମୁଁ ସନ୍ତାନଟିକୁ ଜନ୍ମ କରିବିନି ପ୍ରଭୁ।
କ'ଣଟା? ହଁ।
ତମ ମୋ ଭିତରେ କଥା ରହିଲା, ମୁଁ ବନସ୍ତରେ ଯାଇ ଏ ସନ୍ତାନଟିକୁ ଜନ୍ମ କରିବି।
ଆଚ୍ଛା।
ସେତେବେଳେ ପ୍ରଭୁ ତଥାସ୍ତୁ କହିଥିଲେ, ତେଣୁକରି ବନସ୍ତକୁ ଗଲେ ବୋଲି ଗୋଟେ ପୁରାଣ କହିଲା। ଏଇଟା ତୋର ମନ ପାଇଲା ନା ନାଇଁ?
ଏଇଟା କାଇଁ ମୋର ମନ ପାଉନି।
ଉଲାରେ ତୁ ଯେତେ ଥର ନାଇଁ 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 କରୁଥିବୁ, ମୁଁ ଗୋଟେ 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 ତାଇରେ ମାରିକି ଚାଲୁଥିବି। ଶୁଣେ ତାପରେ କ'ଣ ହେଇଛି ଦିନକର ଘଟଣା।
କ'ଣ?
ଯେତେବେଳେ ରାମ ରାବଣ କୁଟି ବଧ କରିଦେଲେ ଶୁଣଟି। ଓଲାରେ ଯେତେବେଳେ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କଲେ, ସେତେବେଳେ କ'ଣ ହେଇଛି ଜାଣିଛୁ କିରେ?
ଓ। ଆଚ୍ଛା। କ'ଣ?
ଦେଖ, ସ୍ୱଦେହରେ ଦଶରଥ ଯେ ଆସିଲେ, ସ୍ୱଦେହରେ ଦଶରଥ ଆସିଲେ, ଆକାଶ ମାର୍ଗରେ ସେ ଯେ ରହିଲେ, ମୁଁ ତୋ ଉପରେ ସନ୍ତୁଷ୍ଟ ବୋଲିଣ ବୋଇଲେ, ମୁଁ ତୋ ଉପରେ ସନ୍ତୁଷ୍ଟ ବୋଲିଣ ବୋଇଲେ। ଓଲାରେ ରାବଣ ମରିବା ସମୟରେ ଦଶରଥ ଆସିଛନ୍ତି ସ୍ୱର୍ଗରୁ।
ଓ। ଠିକ।
ଏଇଟା ଗୋଟେ ପୁରାଣ କହୁଛି। ଦଶରଥ ଅଛନ୍ତି ଅଧ ସ୍ୱର୍ଗରେ, ରାମଚନ୍ଦ୍ର ଦେଖୁଛନ୍ତି ସ୍ୱଦେହ ସ୍ୱଚକ୍ଷୁରେ ଦଶରଥକୁ ଦର୍ଶନ କଲେ।
ଆଚ୍ଛା ଆଚ୍ଛା, ଦେଖିଲି।
ଦର୍ଶନ କରିବା ପରେ ରାମ କହୁଛନ୍ତି, ହେ ପିତା, ତମେ ଆସି ତ ମୁଁ ବହୁତ ସନ୍ତୁଷ୍ଟ, ବହୁତ ଖୁସି, କିନ୍ତୁ ତମକୁ ମୁଁ ବଞ୍ଚେଇ ଦେବି।
ହଁ। ଆଚ୍ଛା ଆଚ୍ଛା। ବଞ୍ଚେଇ ଦବ?
ତମର ଆଉ ଏ କଷ୍ଟ ମୁଁ ଦେଖିପାରୁନି, ତମକୁ ପୁନର୍ଜୀବିତ କରି ମୋ ପାଖରେ ରହିବାକୁ ହବ, ମୁଁ ତମକୁ ବଞ୍ଚେଇ ଦେବି।
ଆଉ ତ ତମକୁ ଆଣିଦେବି।
ନା କାହିଁକି?
କାହିଁକି?
ହେଠି ଆୟୁ ଥାଉ ଥାଉ ତୁମେ ମରିଗଲ, ଆୟୁଷ ଥାଉ ଥାଉ ତୁମେ ମରିଗଲ, 2000 ବରଷ ଆୟୁ ଥିଲାଟି ଭଲ, 2000 ବରଷ ଆୟୁ ଥିଲା ଭଲ। ରାମ କହୁଛନ୍ତି ଦଶରଥକୁ, ହେ ପିତା ମୋର, ତମର ଆୟୁଷ ଥିଲା, ତମେ ମରିଯାଇଛ, 2000 ବର୍ଷ ତମର ଆହୁରି ଆୟୁଷ ଅଛି, 2000 ବର୍ଷ ତମେ ବଞ୍ଚିବା କଥା, ତେଣୁ ତମେ ଆସ ମର୍ତ୍ତ୍ୟମଣ୍ଡଳକୁ, ତମେ 2000 ବର୍ଷ ବଞ୍ଚିବ,
ଆଚ୍ଛା। ହଁ। ଅଛି। ହଁ। ଆଉ ଥରେ ମରିବ।
ତାପରେ ମୁଁ ତୁମକୁ ପୁନର୍ଜୀବିତ କରିଦେବି, ତାପରେ ତମେ ମରିବ ଆଉ 2000 ବର୍ଷ ପରେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଦଶରଥ ବୋଲନ୍ତି ବଚନ, ବଞ୍ଚିବା ପାଇଁଟି ଆଉ ନାହିଁ ମୋର ମନରେ ରାମ, ନାହିଁ ମୋର ମନ।
କ'ଣ?
ରାମକୁ କହୁଛନ୍ତି ଦଶରଥ ରାଜା, ଆରେ ପୁତ୍ର, ପୁତ୍ରମଣି, ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ରେ ବାପା, ମୁଁ ତ ମରିଗଲିଣି ଧନରେ, ମୁଁ କାହିଁକି ବଞ୍ଚିବି କହିଲୁ?
ଆଚ୍ଛା, ହଁ ହଁ, ମୋର ଆଉ ବଞ୍ଚିବାକୁ ଇଚ୍ଛା। ଆଚ୍ଛା,
ହେଲେ ମୋର ଗୋଟେ କଥା ରଖିବୁ ରେ ପୁତ୍ର,
ଆଉ କ'ଣ ତମର କଥା ରଖିବି?
ଯୋଉ 2000 ବର୍ଷ ମୋର ଆୟୁଷ ଅଛି, ଏ 2000 ବର୍ଷ ମୁଁ ତୋତେ ପ୍ରଦାନ କରୁଛି।
ଆଚ୍ଛା ଆଚ୍ଛା,
2000 ବର୍ଷ ତ ମୁଁ ବଞ୍ଚିଥାନ୍ତି ପୁଅ, ଏ 2000 ବର୍ଷ ତୁ ଆହୁରି ଅଧିକ ବଞ୍ଚିବୁ ମର୍ତ୍ତ୍ୟରେ, ତେଣୁ ମୋର ଆୟୁଷ 2000 ବର୍ଷ ତୋତେ ମୁଁ ଦଉଛି।
ତୁ ନେଇଯା।
ତାପରେ କ'ଣ ହେଇଛି ରେ?
କ'ଣ?
ଆରେ ସେତେବେଳେ ରାମ ବାବୁ ଚିନ୍ତା କରିଲେ, 5 ମାସ ଗର୍ଭବତୀ ସୀତା ହୋଇଥିଲେ, 11,000 ବର୍ଷ ଆୟୁ ସରିଲା ଭଲେ। ସେତେବେଳେ ରାମଙ୍କ ଆୟୁ ସରିଗଲା। ସେତେବେଳେ ରାମ ଭାବନା କରିଲା, ଆରେ ସେତେବେଳେ ରାମ ଭାବନା କରିଲା, 5 ମାସ ଗର୍ଭବତୀ ହୋଇଛନ୍ତି ସୀତା ଠାକୁରାଣୀ, 11,000 ବର୍ଷ ସମାପ୍ତ ହେଲା ଭଗବାନ ରାମଚନ୍ଦ୍ରଙ୍କର ଆୟୁଷ।
ହଁ, ଠିକ।
ବିଚାର କରୁଛନ୍ତି ସେଇ ରାଘବ ସରକାର, ଆରେ 5 ମାସ ଗର୍ଭ ସୀତାଙ୍କର ଥିଲା, 5 ମାସ ଗର୍ଭରେ ସୀତାଙ୍କ ଥିଲା, ରାମଙ୍କର ଆୟୁଷ ଶେଷ ହୋଇଗଲା, ରାମଙ୍କର ଆୟୁଷ ଶେଷ ହୋଇଗଲା। 2000 ବର୍ଷ ଏ ପିତାଙ୍କ ଜାଣ ଆୟୁଷ ଅଛି ଏବେ ଶୁଣ ସୁଜନ, ଆୟୁଷ ଅଛି ଏବେ ଶୁଣ ସୁଜନ। 5 ମାସ ଗର୍ଭବତୀ ଥିଲେ ସୀତା ଠାକୁରାଣୀ, 11,000 ବର୍ଷ ଆୟୁଷ ସମାପ୍ତ ହେଲା ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
ଆଚ୍ଛା, ଠିକ
2000 ବର୍ଷ ଆୟୁଷ ଦେଇଛନ୍ତି ଦଶରଥ ମହାରାଜା ରାମଚନ୍ଦ୍ରଙ୍କୁ।
ଦେଇଛନ୍ତି।
ଦଶରଥଙ୍କର ଆୟୁଷ ନାହିଁ, ରାମଚନ୍ଦ୍ର ବସିବେ ବଞ୍ଚିବେ 2000 ବର୍ଷ।
ଆଚ୍ଛା,
ଯେତେବେଳେ ଚିନ୍ତା କଲେ ରାମ ଠାକୁର, ବୋଇଲେ ମୋର ବାପାଙ୍କର ଆୟୁଷ ନାହିଁ, ମୁଁ ବଞ୍ଚିଛି, ମୁଁ ଯଦି ବାପା ହେଲି ମୋ ବାପାର ଆୟୁଷ ମୋତେ ମିଳିଲା, ମୋ ବାପା ହେଲି, ସୀତା ହେଲେ ମୋ ଝିଅ ସଦୃଶ୍ୟ, ତେଣୁକରି କ'ଣ କରିବି?
କ'ଣ?
ଆରେ ତେଣୁକରି ନିର୍ବାସନ ଦଣ୍ଡ ଦେବି, ତେଣୁକରି ନିର୍ବାସନ ଦଣ୍ଡ ଦେବି, ନିଜ ବୋହୂ ସହ କିପରି ମୁହିରେ ରହିବି? ଏମନ୍ତ ବିଚାରି ଦେବ ଶ୍ରୀରାମ, ଏମନ୍ତ ବିଚାରି ଦେବ ଶ୍ରୀରାମ, ନିର୍ବାସନ ଦଣ୍ଡ ଦେଲେ ଶୁଣ ହେ ସୁଜନ, ନିର୍ବାସନ ଦଣ୍ଡ ଦେଲେ ଶୁଣ ହେ ସୁଜନ। ଓଲାରେ ରାମ ଠାକୁର ବିଚାର କଲେ, 2000 ଆୟୁଷ ମୋର, 2000 ବର୍ଷ ଯେଉଁ ଆୟୁଷ ରହିଲା, ଏଇଟା ମୋର ପିତାଙ୍କର ଆୟୁଷ, ମୋର ଆୟୁଷ ନାହିଁ, ମୋର ଆୟୁଷ ସରିଗଲାଣି।
ଓ ଆଚ୍ଛା, ହଁ,
ଯଦି ମୋ ପିତାଙ୍କ ଆୟୁଷ ନାହିଁ ମୋତେ ବଞ୍ଚିବାକୁ ହବ, ସୀତାଙ୍କୁ ମୋତେ ପାଖରେ ରଖିଲେ ହବନି, ମୋ ବାପାର ଆୟୁଷ ପରା ମୋ ପାଖରେ ରହିଲା, ତେଣୁକରି ମୋର ବୋହୂ ପିଲା ହେବେ ଲେଖାରେ, ତେଣୁକରି ମୋ ଆୟୁଷରେ ତାଙ୍କ ସହିତ ମୁଁ ସହବାସ କରିପାରିବି ନାହିଁ।
ଆଚ୍ଛା, ରହିଲା। ହଁ ହଁ, ନାହିଁ।
ହେରି ତେଣୁକରି ନିର୍ବାସନ ଦେଇଲେ ଯେ ରାମ ଆଜ୍ଞା, ତେଣୁକରି ନିର୍ବାସନ ଦଣ୍ଡ ଦେଲେ ତହୁ ରାମ। ଆରେ ବନବାସରେ ରହିଲେ ସୀତା ଦେବୀ ଜାଣ। ଓଲାରେ ଏଥର କ'ଣ ବୁଝିଲୁ?
ଓ
ରାମ ଠାକୁରଙ୍କର ଆୟୁଷ ନଥିଲା, ସରିଯାଇଥିଲା। ଦଶରଥଙ୍କର ଆୟୁଷ ଥିଲା ରାମ ପାଖରେ 2000 ବର୍ଷ।
ଆଚ୍ଛା ଆଚ୍ଛା
ତେଣୁକରି ସେତିକି ଦିନ ଅନ୍ତର କରି ରଖିଲେ ସୀତାଙ୍କୁ ରାମ। ଦେଖେ, ମୁଁ ଏବେ ଦୁଇଟା ପୁରାଣ ମତ ଦେଲି, ଚାରି ପ୍ରକାର ମତରେ ମୁଁ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ମତ ଦେଉଛି କ'ଣ ନା, ସମସ୍ତେ କହନ୍ତି କ'ଣ ରେ ନା, କୁଆଡ଼େ ରଜକ ରଜକୀ କଳି କରୁଥିଲେ, ସେ କଳିଟା ରାମଚନ୍ଦ୍ର ଶୁଣିଦେଲେ, ଅସତୀ ବୋଲି କହିକିରି ସୀତାଙ୍କୁ ଘରୁ ବାହାର କରିଦେଲେ।
କ'ଣ କ'ଣ କରିଦେଲେ?
ନାହିଁ ରେ ଉଲା, ଶାସ୍ତ୍ର କ'ଣ କହିଲା?
କଣ ନ କହିଲା କହୁନୁ?
ଶାସ୍ତ୍ରକାର ମାନେ କହୁଛନ୍ତି ସୀତାଙ୍କୁ କାହିଁକି ନିର୍ବାସନ ଦଣ୍ଡ ମିଳିଲା?
ହଁ, ଆଚ୍ଛା, କାହିଁକି ମିଳିଲା? ମୁଁ ତ ତୋତେ ସେଇଟା ପଚାରୁଛି।
ଉଲାରେ,
ଓ,
ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବା ପରେ 8ଟା ଭଦ୍ର ରଖିଲେ।
ଆଠଟା ଭଦ୍ର କ'ଣ?
ଭଦ୍ର ବୋଲେ କ'ଣ ଜାଣିଛୁ? ଭଦ୍ର ବୋଇଲେ ଗୁପ୍ତଚର,
ଓ, ଚୋର ରଖିଲେ ଆଠଟା।
ଚୋର ନାହିଁ, ଚର, ଗୁପ୍ତଚର।
ଚୋର ଚୋର।
8 ଗୋଟି ଗୁପ୍ତଚର ରଖିଲେ। ସେ ଗୁପ୍ତଚର ମାନଙ୍କର କାମ କ'ଣ?
କ'ଣ
ସେମାନେ ରାଜ୍ୟରେ ବୁଲିବେ, ଗୁପ୍ତ ତଥ୍ୟ ଗୁଡ଼ାକ ଆଣିକିରି ରାମକୁ ଦେବେ।
ରାମଙ୍କୁ ଦେବେ?
ଆମେ ସମସ୍ତେ କହୁଛେ ରାମଚନ୍ଦ୍ର କୁଆଡ଼େ କଳି ଶୁଣିଲେ ତ ରଜକ ରଜକୀଙ୍କର। ନାହିଁ ଆଜ୍ଞା, ରଜକ ରଜକୀଙ୍କର କଳି ପ୍ରଥମରେ କିଏ ଶୁଣିଲେ?
ଧୋବା ଧୋବଣୀର କିଏ?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏକ ଦିନେ ଭଦ୍ର ରାତ୍ରେ କରିଲା ଗମନ, ରଜକ ସାହିରେ ପ୍ରବେଶ ହୋଇଲା।
ହଉ,
ଆରେ ରଜକ ସାହିରେ ପ୍ରବେଶ ହୋଇଲା,
କିଏ ସେ?
ଭଦ୍ର ବୋଲିରେ କହୁଅଛି होला, ରଜକ ରଜକୀଙ୍କର କଳିକୁ ଶୁଣିଲା, ରଜକ ରଜକୀଙ୍କର କଳିକୁ ଶୁଣିଲା। ଭଦ୍ରଟିଏ ବୁଲୁଥିଲା ରାତ୍ର ସମୟରେ ଗୁପ୍ତଚର।
ଆଚ୍ଛା ଆଚ୍ଛା,
ରଜକ ରଜକୀ ସାହିରେ, ରଜକ ସାହିରେ ପହଞ୍ଚିବା ବେଳେ ରଜକ ରଜକୀ କଳି କରୁଥିଲେ।
ହଁ, ଠିକ।
ବୋଲା ହେଲେ ରଜକ ରଜକୀ କଳି କରୁଥିଲେ ଯେ ଧନରେ ରଜକଟା କିଏ, ରଜକୀଟା କିଏ?
ଓ ହଁ, ସେ ଧୋବାଟା କିଏ, ଧୋବୁଣୀଟା କିଏ?
ହଁ, କଥା ଅଛି ଏଠି ଉପସ୍ଥିତ ଆମର ପଣ୍ଡିତ ବର୍ଗ।
କଥା ଅଛି ଏଠି, ଆମେ ମନ ପକଉଛେ ସେଠି।
ହଁ, ଏ ରଜକ ରଜକୀ କିଏ?
କିଏ?
ଏମାନେ କାହିଁକି କଳହ କରୁଥିଲେ?
ଆଚ୍ଛା ଆଚ୍ଛା,
ଏମାନେ କଳହ କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା?
କାରଣ କ'ଣ? କାହିଁକି ତାଙ୍କେ ଦୁଇଟା ନାଗିଥିଲେ ଘଇତା ମାଇପ?
ତାର କାରଣ ଆମେ ମତେ ଖୋଜିବାକୁ ହବ।
ଆଚ୍ଛା।
ଓଲା, ଦିନକର ଘଟଣା, ଅତି ସୁନ୍ଦର ବିଷୟବସ୍ତୁଟି ଆଲୋଚନା ହବ।
ଓ, କ'ଣ? ଆଚ୍ଛା ଆଚ୍ଛା,
ହେଠି ମା ଭଉଣୀ ଗୋ ମୋର ମନ ଦେଇ ଶୁଣ,
ଶୁଣ ଶୁଣ ମା ଭଉଣୀ।
ମା ଭଉଣୀ ଗୋ ମୋର ମନ ଦେଇ ଶୁଣ, ସୀତା ମାତା କାହିଁ ପାଇଁ ଗଲେ ଘୋର ବନ, ସୀତା ମାତା କାହିଁ ପାଇଁ ଗଲେ ଘୋର ବନ, ସେ ବିଷୟରେ ମାଗୋ କରିବା ବର୍ଣ୍ଣନ, ସେ ବିଷୟରେ ମାଗୋ କରିବା ବର୍ଣ୍ଣନ। ଓଲା, ଜଗତଜନନୀ ମା ସୀତା ବନବାସକୁ ଯିବାର ପ୍ରକୃତ ରହସ୍ୟ କ'ଣ?
ଓ, ସୀତା କ'ଣ?
ରହସ୍ୟକୁ ଖୋଜି ଆଜି ଲୋକଙ୍କୁ ଆମେ ପଦାର୍ପଣ କରିବା।
ଆଚ୍ଛା,
ଆରେ ସିଏ ଯେଡ଼େ ବଡ଼ ଲୋକ ହେଲେ ହଉରେ, ସିଏ କେଡ଼େ ବଡ଼ ମହାନ ବ୍ୟକ୍ତି ଭଗବାନ ହେଲେ ମଧ୍ୟ ତାଙ୍କର ପାପର ପ୍ରାୟଶ୍ଚିତ ତାଙ୍କେ କରିବାକୁ ବାଧ୍ୟ।
ହଉ, ହଁ, ଆଚ୍ଛା।
ଯେ ଯାହା କରଇ ସେତା ଭୁଞ୍ଜଇ, ମିଛେ ମିଛେ ପାର୍ଥ ପୁଣିଏ କର୍ମକୁ ନିନ୍ଦଇ।
ଇ ଓ,
ଓଲା, ବର୍ତ୍ତମାନ ସମୟର ନିର୍ଘଣ୍ଟ ସମୟ ସରି ଆସିଲାଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସୀତା ମାତାଙ୍କୁ କାହିଁକି ନିର୍ବାସନ ଦଣ୍ଡ ପଡ଼ିଲା।
ଆଚ୍ଛା,
ଏ ବିଷୟ ଆପଣଙ୍କୁ ଆମେ ଆଗାମୀ ଅଧ୍ୟାୟରେ ଆକୁ ସୁନ୍ଦର ଭାବରେ ପରିବେଷଣ କରିବୁ। ସୀତାଙ୍କୁ ପ୍ରକୃତ ବନବାସ ଦଣ୍ଡ, ନିର୍ବାସନ ଦଣ୍ଡ ପଡ଼ିବାର ପ୍ରକୃତ ରହସ୍ୟ କ'ଣ ଅଛି, ତାକୁ ଖୋଜି ଆଣି ଆପଣମାନଙ୍କ ପାଖରେ ସେ ବିଷୟବସ୍ତୁକୁ ପଦାର୍ପଣ କରିବୁ।
ରହସ୍ୟ କ'ଣ?
ଆଜି ଏତିକିରେ ଆମେ ବହିକୁ ଆମର ସମାପ୍ତ କରିବା। ପ୍ରଭୁ ଶ୍ରୀରାମ, ମା ସୀତା ଠାକୁରାଣୀ ଯେତେ ଅଛନ୍ତି ଆମର ହିନ୍ଦୁ ଶାସ୍ତ୍ର ବର୍ଣ୍ଣିତ ଆମ ଦେବତା ମଣ୍ଡଳୀ ସମସ୍ତେ ସିଦ୍ଧାର୍ଥ ପରିବାରକୁ ସମସ୍ତେ ଆମେ ପରିବାର ଏଠି ଅଛେ।
ଯେତେ ଅଛନ୍ତି ସିଦ୍ଧାର୍ଥ ପରିବାର ଶ୍ରୋତା ବନ୍ଧୁମାନେ, ସମସ୍ତଙ୍କୁ ହେ ନାରାୟଣ, ହେ ପ୍ରଭୁ ରାମ ରାଘବ ମଙ୍ଗଳ କରି ରଖନ୍ତୁ ବୋଲି ଭକ୍ତ ଭଗବାନଙ୍କର ପାଦପଦ୍ମରେ ପଦେ ନିବେଦନ କରି ବହିକୁ ସମାପ୍ତ କରୁଛନ୍ତି। ଜୟ ଶ୍ରୀରାମ।